ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ମିଳିଯାଇପାରେ ପଛେ ରାଜ୍ୟ ସିଂହାସନ, କିନ୍ତୁ ମିଳିବନି କେବେ ଏଇ ଛାତ୍ର ଜୀବନ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆଜି ମୁଁ ଦେଖିକି ଆସିଛି ରାଜା ଡି ସାର୍ଙ୍କ ନୂତନ ମୁଭି, ଯାହା ନାଁଟି ହେଉଛି ଦଶମ। ଲିଟରାଲି ଭାଇ କହିବି, ଏଇ ଟାଇପ୍ର ଓଡ଼ିଆ ମୁଭି ଆଜି ପର୍ଯ୍ୟନ୍ତ ଦେଖିନଥିଲି। 3 ଘଣ୍ଟା 59 ସେକେଣ୍ଡର ମୁଭି, ମାନେ ଏତେ ଲେନ୍ଥ ବାଲା ମୁଭି, ମୋତେ ଭାଇ ବିଶ୍ୱାସ ହେଲାନି ଏତେ ବଡ଼ ଲେନ୍ଥର ମୁଭି ମୁଁ ଦେଖିଦେଲି। ଆଣ୍ଡ କାଇଣ୍ଡ ଅଫ୍ ଓଡ଼ିଆ ମୁଭି ଦେଖିଲି, ଯେଉଁଥିରେ କି ମୁଁ ଜମା ବି ପକେଟରୁ ଫୋନ୍ କାଢ଼ିନି। ଫିଲ୍ମ ମଝିରେ ମୁଁ ଫୋନ୍ କାଢ଼ିକି ଟିକେ ଚେକ୍ କରିକି, ହଁ ଭାଇ ହ୍ୱାଟ୍ସଆପ୍ରେ କିଛି ମେସେଜ୍ ଆସିଛି ବା ଫେସବୁକ୍ ଟିକେ ଦେଖେ ବା ଇମେଲ୍ ଦେଖେ। ତ ବର୍ତ୍ତମାନ ସମୟ ମୁଁ ଜମା ବି ଫୋନ୍ କାଢ଼ିନି 3 ଘଣ୍ଟା ଭିତରେ। ତ ମୁଁ ବି ନିଜକୁ ଦେଖିକି ଆଶ୍ଚର୍ଯ୍ୟ କି ହଁ ଭାଇ, ଏତେ ବଢ଼ିଆ, ଏତେ ଏନଗେଜିଂ ମୁମେଣ୍ଟ ଥିଲା ମୋ ପାଇଁ ଫିଲ୍ମଟା କି ମାନେ ପ୍ରତ୍ୟେକ ସେକେଣ୍ଡକୁ ମୁଁ ଫିଲ୍ କଲି। ଇଣ୍ଟରଭାଲ୍ କେତେବେଳେ ହେଇଗଲା ଜାଣିପାରିଲି ନାହିଁ, ଦେଢ଼ ଘଣ୍ଟା କେତେବେଳେ ପଳେଇଲା ମୁଁ ଜାଣିପାରିଲି ନାହିଁ, ତାପରେ ଏଣ୍ଡିଂ କେତେବେଳେ ହେଇଗଲା ମୁଭିଟା ଜମା ବି ଜଣାପଡ଼ିଲା ନାହିଁ କ'ଣ ଥିଲା। ଯେଉଁଟାକି ରାଜା ଡି ସାର୍ କହିଥିଲେ "A nostalgic journey by Raja D sir", ତ ସେଇଟା ଲିଟରାଲି ସେ ପ୍ରୁଫ୍ କରିଛନ୍ତି, ଯେଉଁଟା ସେ ପ୍ରମିସ୍ କରିଥିଲେ ସେଟା ଲିଟରାଲି ଡେଲିଭର କରିଛନ୍ତି। ମୁଭି ଏଣ୍ଡ ହେଲା, ସମସ୍ତେ କାନ୍ଦିଲେ। ଲିଟରାଲି ମୋ ଆଖିରୁ ବି ଲୁହ ଆସୁଥିଲା, କିନ୍ତୁ ତଥାପି ମୁଁ ନିଜକୁ କଣ୍ଟ୍ରୋଲ କଲି, ରୋକିଦେଲି, କାରଣ ତାପରେ ଆମ ଇମୋସନଟା ବି ଆମେ ସେଇ ଟାଇମ୍ରେ ଟିକେ ଡାଇଭର୍ଟ କରିଦେଲି। କାହିଁକିନା ବର୍ତ୍ତମାନ ସମୟରେ ଆମେ ଦେଖୁଥିଲୁ ସାମ୍ନାରେ ସମସ୍ତେ କାନ୍ଦୁଥିଲେ, ଆକ୍ଟର, ଆକ୍ଟ୍ରେସ୍, ତାପରେ ଡାଇରେକ୍ଟର ସମସ୍ତେ କାନ୍ଦୁଥିଲେ, ଟିମ୍ ମେକର୍ସ ମାନେ କ୍ରୁ ମେମ୍ବର ସମସ୍ତେ କାନ୍ଦୁଥିଲେ। ମାନେ କ'ଣ କହିବି, ଲିଟରାଲି ସେ ମୁମେଣ୍ଟ ଗୋଟେ ଫିଲ୍ କଲା ଟାଇପ୍ର ମୁମେଣ୍ଟ ଥିଲା। ଆପଣ ନିଜେ ଦେଖିପାରୁଥିବେ ଭିଡ଼ିଓସ୍ କି ମାନେ କେଉଁ ଟାଇପ୍ର ମୁମେଣ୍ଟ ଥିଲା ସେଇଟା। ସେ ମୁମେଣ୍ଟ ଖାଲି ବଞ୍ଚି ଯାଇପାରିବ, ସେଇ ମୁମେଣ୍ଟଟା ଆପଣମାନେ କେବେ ବି ପାଇପାରିବେ ନାହିଁ, କିନ୍ତୁ ମୁଁ ସେ ମୁମେଣ୍ଟଟା ବଞ୍ଚିକି ଆସିଛି, ଆପଣମାନେ ଭିଡ଼ିଓ ଥ୍ରୁ ଦେଖିବାକୁ ପାଇବେ। ଦଶମ ଭାଇ ଗୋଟେ ଜିନିଷ କହିବି, ମାନେ ଏଇ ଟାଇପ୍ର ମୁଭି ଆପଣ ଜଷ୍ଟ ଫିଲ୍ କରିବେ। ଗୋଟେ ଜିନିଷ ଥାଏ, କୋଟା ଫ୍ୟାକ୍ଟ୍ରି ହଉ ବା ଗୋଟେ ଛିଛୋରେ ହଉ ବା କାଇଣ୍ଡ ଅଫ୍ ଆମେ ଅଲଗା ମୁଭି ଯେଉଁ ଦେଖିଛେ ନା, ସେଇଟା କାଇଣ୍ଡ ଅଫ୍ ଗୋଟେ ଏକ୍ଜାମ୍ ଉପରେ ଫୋକସ୍ ବା କାଇଣ୍ଡ ଅଫ୍ ଗୋଟେ ଲାଇଫ୍ର ଗୋଟେ ପଏଣ୍ଟ ଅଫ୍ ଭ୍ୟୁ, ଗୋଟେ ଜଣଙ୍କ ଉପରେ ଫୋକସ୍, ଗୋଟେ ପିଲା ଉପରେ ଫୋକସ୍। କିନ୍ତୁ ଦଶମ ଗୋଟେ ଏମିତି ଭାବେ ନିଆରା ମୁଭି, ଯେଉଁଥିରେ ଗୋଟେ କାଇଣ୍ଡ ଅଫ୍ ଗୋଟେ କ୍ଲାସ୍ ବି ସେକ୍ସନ ଉପରେ ଫୋକସ୍, ବି ସେକ୍ସନ ଆଉ ଏ ସେକ୍ସନଙ୍କ ମଧ୍ୟରେ ଯେଉଁ ତିକ୍ତତା ଅଛି, ଯେଉଁ ଲଢ଼େଇ ଅଛି, ତା ଉପରେ ଫୋକସ୍, ଗୋଟେ ଷ୍ଟୁଡେଣ୍ଟ ଲାଇଫକୁ ଦେଖେଇଛନ୍ତି। ବାକି ଯେଉଁ ମୁଭି ଅଛି, ବାକି ମୁଭି ଆଉ ଦଶମ କେଉଁ କହିବି ଡିଫରେଣ୍ଟ। ଦଶମ ମୁଭି ଗୋଟେ କାଇଣ୍ଡ ଗୋଟେ ଓଭରଅଲ୍ ଗୋଟେ ସବଜେକ୍ଟିଭ ୱେରେ ପ୍ରେଜେଣ୍ଟ କରିଛନ୍ତି, ବଟ୍ ଅଲଗା ମୁଭି ଯେମିତିକି ଛିଛୋରେ ହଉ, ଥ୍ରୀ ଇଡ଼ିୟଟ୍ସ ହଉ ବା ଅଲଗା ମୁଭି 96 ହଉ, ସେଗୁଡ଼ା ହେଲା ଅବଜେକ୍ଟିଭ ୱେରେ ମାନେ ତାକୁ ବନେଇଛନ୍ତି। ଅବଜେକ୍ଟିଭ we ଆଉ ସବଜେକ୍ଟିଭ ୱେରେ ଗୋଟେ ଡିଫରେନ୍ସ ହେଲା, ସବଜେକ୍ଟିଭ we ମାନେ ପ୍ରତ୍ୟେକ ଷ୍ଟୁଡେଣ୍ଟର କାହାଣୀ ସେମ୍, ଅବଜେକ୍ଟିଭ we ମାନେ ସେ ଗୋଟେ ରାନଛୋଡ଼ ଦାସ ଛାଞ୍ଚଡ଼ ଯେଉଁ ଅଛି ବା ଆମର ଯିଏ ରାଜୁ ରସ୍ତୋଗି ଅଛି ବା ଫରହାନ ଅଖ୍ତର ଯିଏ ଅଛି, ତ ମାନେ ଫରହାନ କୁରେସି ଯିଏ ଅଛି, ତ ତାର ଲାଇଫଟା କ'ଣ ଅଛି ସେଟା ହେଲା ଅବଜେକ୍ଟିଭ, ତାର ଲାଇଫ ମାନେ ତାର ଲାଇଫ। କିନ୍ତୁ ଏଠି ସବଜେକ୍ଟିଭ, ସବୁ ଷ୍ଟୁଡେଣ୍ଟଙ୍କ ଲାଇଫ ଯାହା ଅଛି, ତ ଏଇ ମୁଭିରେ ଆମେ ସେଇଟା ଦେଖିବାକୁ ପାଇଛେ। ଲିଟରାଲି ଭାଇ ଶୈଲେନ୍ଦ୍ର ଭାଇଙ୍କର ଆକ୍ଟିଂ ଦେଖିଲା ପରେ ମୋତେ ତ ଭାଇ ମୁଁ ଶୈଲେନ୍ଦ୍ର ଭାଇକି ଭାବୁଥିଲି ଭାଇ ଇଏ ଶୈଲେନ୍ଦ୍ର ସାମନ୍ତ ନୁହଁ, ଇଏ ହେଲା ଆଶିଷ ପଟ୍ଟନାୟକ। ମାନେ ଆପଣମାନେ ବଞ୍ଚିବେ ତାଙ୍କ କ୍ୟାରେକ୍ଟରକୁ, ଆପଣମାନେ ବଞ୍ଚିବେ ଭାଇ। ଲିଟରାଲି ଆପଣ ସେଠି ସ୍କ୍ରିନ୍ରେ ଦେଖିବେ, ଆପଣଙ୍କୁ ଫିଲ୍ ହେବ ଭାଇ ହଁ ଭାଇ ଇଏ ଶୈଲେନ୍ଦ୍ର ନୁହଁ, ଇଏ ହେଲା ଆଶିଷ ପଟ୍ଟନାୟକ। ମାନେ ମୁଁ ନିଜ କଥା କହୁଛି, ମୁଁ ଭାଇ ତାଙ୍କ ଜାଗାରେ ନିଜକୁ ଦେଖୁଥିଲି। ମାନେ ଆପଣମାନେ ସେଇ ଜାଗାରେ ନିଜକୁ ଦେଖିବେ। ଗୋଟେ ହିରୋ ସେଇ ଟାଇପ୍ରେ ସଫଳ ହୁଏ ଯେଉଁ ଟାଇମ୍ରେ କି ହିରୋକୁ ଲୋକମାନେ ନିଜ ସହିତ ଫିଲ୍ କରନ୍ତି, ନିଜ ସହିତ ରିଲେଟ୍ କରନ୍ତି, ଏତେ କନେକ୍ସନ୍ ଫିଲ୍ କରନ୍ତି କି ମାନେ ଭାବନ୍ତି କି ହଁ ଭାଇ ସେ ହିରୋ ଆକ୍ଟିଂ କରୁନି, ମୁଁ ଆକ୍ଟିଂ କରୁଛି, ଏଇଟା ମୁଁ ମୋ ନିଜ କାହାଣୀ ଦେଖୁଛି। ସେଇ ଟାଇପ୍ର ଫିଲ୍ ହେଲା ଆଜ୍ଞା, ସେଇ ଟାଇପ୍ର ଫିଲ୍ ହେଲା। ମୁଁ ପଛେ ଇଂଲିଶ ମିଡ଼ିୟମରେ ପଢ଼ିଛି, କିନ୍ତୁ ଓଡ଼ିଆ ମିଡ଼ିୟମର କାହାଣୀ ଥିଲା, କିନ୍ତୁ ତଥାପି ଷ୍ଟୁଡେଣ୍ଟ ଲାଇଫ୍ ତ ସେମ୍ କି ନାହିଁ? ଷ୍ଟୁଡେଣ୍ଟଙ୍କ ଏକ୍ସପ୍ରେସନ୍, ଷ୍ଟୁଡେଣ୍ଟଙ୍କ ଲାଇଫ୍ର ସେ ମାନେ ଦୈନନ୍ଦିନ ଜୀବନ, ତାପରେ ସେ କଥାବାର୍ତ୍ତା ସବୁ ତ ସେମ୍ କି ନାହିଁ? ଆମେ ଯେଉଁ ସାଙ୍ଗଟା ରାଗି ଯାଇଥାଉ, ସାଙ୍ଗ ରାଗିଲା ପାଇଁ ତାକୁ ଯେଉଁ ମାନେ ବୁଝିବା ପାଇଁ ଆମେ ଯେଉଁ ତାକୁ ଖାତାରେ ଲେଖୁ, ଏ ଯେଉଁ ଖାତାରେ ସବୁ ଲେଖିଦେଉ, ମାନେ ସାଙ୍ଗ ତୁ ବୁଝିଯା, ତାପରେ ଯେଉଁ ଲେଖା ଲେଖିରେ ଯେଉଁ ମାନେ କଥା ତ କହିହେବନି, ଟିଚରଙ୍କ ସାମ୍ନାରେ କଥା ତ କହିହେବନି, ତ ଲେଖା ଲେଖି କରିକି ଆମେ କଥା ହଉ, ତ ସେ ଗୋଟେ ସବୁ ମନେ ପଡ଼ିଗଲା। ବାଟି ଖେଳ, ତାପରେ ଗୋଡ଼ି ଉଡ଼ା ଉଡ଼ି, ତାପରେ ଯେଉଁ ପହଁରା ପହଁରି, ତାପରେ ପହଁରା ପହଁରି ତ କେବେ ମୁଁ କରିନି, ବାକି କହିଲେ ବାକି ଜିନିଷ ଅଛି ଆପଣ ଦେଖିବେ। ତାପରେ କାଇଣ୍ଡ ଅଫ୍ ଯେଉଁମାନେ ଗଣେଶ ପୂଜା celebration and annual function celebration ଯେଉଁ ଦେଖିବେ ନା, ଲିଟରାଲି ଫିଲ୍ ହେବ ପାଇଁ ମୁଁ ନିଜ ସ୍କୁଲ ଲାଇଫଟା ବଞ୍ଚୁଛି, ନିଜ 10th କ୍ଲାସ୍ଟା ବଞ୍ଚୁଛି, ପୁରା ଫିଲ୍ କରୁଛି। 10th କ୍ଲାସ୍ର ସବୁଠୁ ବେଷ୍ଟ ମୋମେଣ୍ଟ ଥିଲା ମୋ ପାଇଁ ଯେଉଁଟା ଥିଲା ରେଜଲ୍ଟ ଡେ। ରେଜଲ୍ଟ ଯେଉଁଦିନ ବାହାରିଲା ମୁଁ ବହୁତ ଖୁସି ଥିଲି। 95.6 ପରସେଣ୍ଟେଜ୍ ଥିଲା ମୋର। 95.6 ପରସେଣ୍ଟେଜ୍ କେବେ ପାଇବି ବୋଲି ମୁଁ ବିଶ୍ୱାସ ବି କରିପାରିଲି ନାହିଁ, ବହୁତ ଖୁସି ଥିଲି। ତାପରେ ସେଇ ମୋମେଣ୍ଟଟା ଥିଲା ସେ ଜୀବନର ସେଇଟା ସବୁଠୁ ଖୁସିର ମୋମେଣ୍ଟ ଥିଲା 10th class, ଯେଉଁ ଟାଇମ୍ରେ କି ମୋର ପ୍ୟାରେଣ୍ଟସ୍ ମୋ ପାଇଁ ବହୁତ ଖୁସି ହେଇଥିଲେ 95.6 percentage in class 10। ତ ସେଇଟା ମୋତେ ବହୁତ ଖୁସି ଦେଇଥିଲା ସେ ମୋମେଣ୍ଟଟା। ଆଣ୍ଡ ଯଦି କହିବି ସ୍କୁଲ ଲାଇଫଟା ସବୁ ଆପଣ ବଞ୍ଚିବାକୁ ପାଇବେ ଗୋଟେ ମୁଭିରେ। ଏଇଟା ଗୋଟେ ଜିନିଷ, ଗୋଟେ ଷ୍ଟ୍ରକ୍ଚର ଫଲୋ ହେଇଛି ଏ ମୁଭିରେ। ସବୁ କ୍ୟାରେକ୍ଟର୍ସ ମାନଙ୍କ କାଷ୍ଟିଂ ବହୁତ ଭଲ ହେଇଛି। କାଷ୍ଟିଂ ୱାଇଜ୍ ଯଦି କହିବି, ମୋତେ ସବୁଠୁ ଭଲ ଲାଗିଲା ଶୁଭେନ୍ଦୁ ମହାନ୍ତିଙ୍କ କାଷ୍ଟିଂ, ଟୋକା ପୁରା ଖେଳ କରିଛି, ଜମେଇଛି ପୁରା। ଆଣ୍ଡ ସିପୁନ ଭାଇଙ୍କ କାଷ୍ଟିଂ ଯିଏ କରିଛନ୍ତି, ସିପୁନ ଯିଏ କ୍ୟାରେକ୍ଟରଟି ଅଛି, ତ ତାଙ୍କର ବଢ଼ିଆ କାଷ୍ଟିଂ। ମାନେ କାଇଣ୍ଡ ଅଫ୍ ଏ ମୁଭିଟା ଗୋଟେ ଏମିତି ଭାବେ ଗୋଟେ ସମାଗମ ଅଛି, ଏଥିରେ 9ଟା ସଙ୍ଗ ଅଛି, 9ଟା ସଙ୍ଗରେ ଗୋଟେ ମୋମେଣ୍ଟମ୍ ବିଲ୍ଡ ହେବ, ମାନେ ଡାଇଲଗ୍ ବି ଅଛି ସଙ୍ଗରେ, ସଙ୍ଗଟା ମୋମେଣ୍ଟମ୍ ବିଲ୍ଡ କରିବ, ଷ୍ଟୋରି ତାର ଗୋଟେ ଇଣ୍ଟିଗ୍ରାଲ ପାର୍ଟ, ଗୋଟେ ପ୍ରୋମିନେଣ୍ଟ ପାର୍ଟ ଅଛି ସେ ମୁଭିରେ। ଆଣ୍ଡ କାଇଣ୍ଡ ଅଫ୍ ଗୋଟେ ଭଲ ମୋରାଲ ଭ୍ୟାଲ୍ୟୁଜ୍ ଦେବ ଏ ସଙ୍ଗ ଗୁଡ଼ା, ବଢ଼ିଆ ଲାଗିବ, ଏନଗେଜିଂ ଆଣ୍ଡ ଏଣ୍ଟରଟେନିଂ ମୁଭି ଏଇଟା।
କାଇଣ୍ଡ ଅଫ୍ ଆପଣମାନେ ଯେଉଁ ଏତେ ମ୍ୟୁଜିକାଲ ମୁଭି ଯେହେତୁ କହୁଛନ୍ତି ନା, ଏତେ ମ୍ୟୁଜିକାଲ ମାନେ ଗୋଟେ ଭିଡ଼ିଓ ସମାଗମ ଅଛି ଏଥିରେ କି ଆପଣଙ୍କୁ ଫିଲ୍ ହେବନି କି ହଁ ଭାଇ, ଆପଣ ଗୋଟେ ମୁଭି ଦେଖୁଛନ୍ତି। ଆପଣଙ୍କୁ ଫିଲ୍ ହେବ ହଁ ଭାଇ, ଏଇଟା ଜଷ୍ଟ ଗୋଟେ କନଭରସେସନ୍ ଚାଲିଛି, ଆମେ ଜଷ୍ଟ ଗୋଟେ ନାରେସନ୍ ଶୁଣୁଛେ, ଆମେ ଜଷ୍ଟ ଗୋଟେ ନର୍ମାଲି ଆମେ ବଞ୍ଚୁଛେ ସେ ମୁମେଣ୍ଟଟା। ଭାଇ, ମୁଁ ଗୋଟେ ଏମିତିଆ ପିଲା, ଯେଉଁ ବି ମୁଭି ଦେଖିବାକୁ ଗଲେ ମଝିରେ ଟିକେ ନା ଟିକେ ଫୋନ୍ ତ କାଢ଼େ, କିନ୍ତୁ ବର୍ତ୍ତମାନ ଏଇ ମୁଭି ପାଇଁ ଜମା ବି ଫୋନ୍ କାଢ଼ିନି। ଅନେଷ୍ଟଲି କହିବି ଭାଇ, ଅନେଷ୍ଟଲି ନ କହିଲେ ଭାଇ ମୋର କ'ଣ ମାନେ ମିଛ କହିକି କ'ଣଟା ପାଇବି ଭାଇ? ଅନେଷ୍ଟଲି କହୁଛି, ସତ କଥା, ଜମା ବି ପକେଟରୁ ଫୋନ୍ କାଢ଼ିନି ମଝିରେ, ଫିଲ୍ମ ମଝିରେ ଜମା ବି ଫୋନ୍ କାଢ଼ିନି। ଫିଲ୍ମଟା ମାନେ ଏତେ ଏଙ୍ଗେଜିଂ ଥିଲା ଲିଟରାଲି ଭାଇ, ଆପଣମାନେ ଫିଲ୍ କରିବେ ଭାଇ, ଲିଟରାଲି ଏଭ୍ରି ସେକେଣ୍ଡ ଆପଣମାନେ ଫିଲ୍ କରିବେ। ଯାଆନ୍ତୁ ନିଶ୍ଚିତ ଭାବେ ଦେଖିବା ପାଇଁ। ଆପଣମାନଙ୍କୁ ମାନେ କହୁଛି ଭାଇ, ଲିଟରାଲି ଆମେ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିଠୁ ଏତେ ଏକ୍ସପେକ୍ଟ କରିଥାଉ କି ହଁ ଭାଇ, ଭଲ ହେବ ଫିଲ୍ମ, କେବେ ଆସିବ ଫିଲ୍ମ ଆମେ ଏକ୍ସପେକ୍ଟ କରିଥାଉ, କିନ୍ତୁ ଯଦି ଆସିଯାଇଛି ତାକୁ ସପୋର୍ଟ କରିବା ବି ଆମରି କାମ କି ନାହିଁ? ସେଇଟା ଆମ କର୍ତ୍ତବ୍ୟ ଅଟେ, କାମ ନୁହଁ, ସେଇଟା ଆମ କର୍ତ୍ତବ୍ୟ, ଠିକ୍ ଅଛି। କାଷ୍ଟିଂ ବହୁତ ଭଲ ହେଇଛି। ତାପରେ ସଙ୍ଗସ୍ ଯଦି କହିବି, ସଙ୍ଗସ୍ ପ୍ଲେସମେଣ୍ଟ ଭଲ ଅଛି। ବାସ୍ ଗୋଟେ ଜିନିଷ କହିବି, ମାନେ ଏଡିଟିଂ ଟାଇମ୍ରେ ଏଡିଟିଂ ଆଉ ଟିକେ ବେଟର୍ ହେଇପାରିଥାନ୍ତା। ଏଡିଟିଂ ବହୁତ ଚପି ଏଡିଟିଂ ହେଇଛି, ଯେଉଁଟାକି ସୁକୁମାର ଭାଇ ଆଉ ମୁଁ ଆମେ କଥା ହେଉଥିଲୁ, ଗୋଟେ ସିନ୍ ଅଛି, ସେ ସିନ୍ଟାର କିଛି ଏଣ୍ଡିଂ ମାନେ ଏଣ୍ଡିଂଟା ଭଲସେ ହେଇନି ବା ଟ୍ରାନଜିସନ୍ଟା ଭଲସେ ନାହିଁ, ଆଉ ଗୋଟେ ସିନ୍ ହଠାତ୍ କିନା ଆସିଗଲା। ମାନେ ଗୋଟେ ସିନ୍ ଆମେ ଡାଇଜେଷ୍ଟ କରିନୁ, ଆଉ ଗୋଟେ ସିନ୍ ହଠାତ୍ କିନା ଆସିଗଲା। ତ ସେଇଟା ଗୋଟେ ଟାଇପ୍ର ଟିକେ ମିସମ୍ୟାଚ୍ ଫିଲ୍ ହେଲା, ଯେଉଁଟାକି ମୋତେ ଟିକେ ଭଲ ଲାଗିଲାନି। ବାକି ଯଦି କହିବି, 3 ଘଣ୍ଟା ଅଛି ନା, ତାକୁ ବିୟର କରିବା ପାଇଁ ଟିକେ ଡିଫିକଲ୍ଟ ହେଇପାରେ କିଛି ଜଣଙ୍କ ପାଇଁ। ଭାଇ, ମୋତେ ତ ଭାଇ ମାସ୍ ମୁଭି ଭଲ ଲାଗେ, କାଇଣ୍ଡ ଅଫ୍ ମୁଁ ଟିକେ ସାଉଥର ଟିକେ ବେଶୀ ଫ୍ୟାନ୍ ଆଣ୍ଡ କାଇଣ୍ଡ ଅଫ୍ ମୋତେ ଟିକେ ମାନେ ଟିକେ ମାସ୍କୁଲିନିଟି ବାଲା ମୁଭି ଭଲ ଲାଗେ, ଗୋଟେ ନୂଆ ଅନ୍ଦାଜ ବାଲା ଗୋଟେ ସାଇକୋଲୋଜିକାଲ ଥ୍ରିଲର, ଯେମିତିକି ମଲୟାଲମ ମୁଭିଜ୍ ହଉ ବା ତେଲୁଗୁ ମୁଭିଜ୍, ତାପରେ ତାମିଲ ମୁଭିଜ୍, ତ ତାପରେ ହଲିଉଡ଼ର କିଛିଟା ମୁଭିଜ୍ ଦେଖେ, ତାପରେ କୋରିଆନ୍ ମୁଭିଜ୍ ଦେଖେ। ମୁଁ ଭାଇ ତାଙ୍କର ଟିକେ ଫ୍ୟାନ୍। କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଆ ମୁଭିରେ ଆମେ ସବୁଥିରୁ ଟିକେ ଟିକେ ପାଇଲେ, ଆମେ ସବୁରୁ ଟିକେ ଟିକେ ଗୋଟେ ଟ୍ରିଟମେଣ୍ଟ ପାଇଲେ, ସେ ଟ୍ରିଟମେଣ୍ଟଟା ଓଡ଼ିଆ ସ୍ପେସିଫିକ୍, ମାନେ ଆମେ ସବୁ ଦେଖୁଛେ। ମାନେ ଆମେ ନା ମାନେ ଆମେ ସାଉଥ୍ ଗଲେ ସମ୍ବର ବଡ଼ା ଖାଇବା, ଇଡ଼ଲି ଦୋସା ଖାଇବା, କିନ୍ତୁ ଆମ ଓଡ଼ିଶାର ପଖାଳ ତାର ବି ଗୋଟେ ଚାହିଦା ଅଛି କି ନାହିଁ? ତ ଆମେ ଓଡ଼ିଆ ଖାଦ୍ୟ ଚାହୁଁଛୁ, ଆମ ଓଡ଼ିଶାର ଓଡ଼ିଆ ଖାଦ୍ୟ ଚାଲିବା ଦରକାର। ତ ସେଇ ଟାଇପ୍ର ଓଡ଼ିଆ ଅଥେଣ୍ଟିକ୍ ଟେଷ୍ଟ ଆପଣମାନେ ପାଇବେ ଏହି ମୁଭିରେ, ଯେଉଁଟାକି ଆମେମାନେ ଫିଲ୍ କରୁ, ମାନେ 2007ର ବ୍ୟାଚ୍, ରାଜା ଡି ସାଙ୍ଗ ବ୍ୟାଚ୍, ତ ସେଇଟା ଆପଣମାନେ ଏଥିରେ ଫିଲ୍ କରିବେ। ରାଜା ଡି ସାର୍ ଲିଟରାଲି ନିଜ ଲାଇଫ୍ଟାକୁ ଦେଖିଛନ୍ତି। ମୁଁ ଦଶମ ରିଲିଜ୍ ହେବାର କିଛି ମାସ ପୂର୍ବରୁ କଥା ହେଇଥିଲି ସାଙ୍ଗ ସହିତ, ତ ସାଙ୍ଗଠୁ ଏଇଟା ଜାଣିବାକୁ ପାଇଲି କି ସାର୍ ଏଇ ମୁଭିରେ ନିଜ ଲାଇଫ୍ଟାକୁ ରିପ୍ରେଜେଣ୍ଟ କରିଛନ୍ତି। ତ ଯେତେବେଳେ ଫିଲ୍ମଟା ଏଣ୍ଡ ହେବ, ତ ସେଇ ଟାଇମ୍ରେ ଗ୍ରୁପ୍ ଫଟୋ କ୍ଲିକ୍ କରାହେବ। ଗ୍ରୁପ୍ ଫଟୋ କ୍ଲିକ୍ କଲା ଟାଇମ୍ରେ ଆପଣମାନେ ଗ୍ରୁପ୍ ଫଟୋ ତ ଦେଖିବେ, ଶୈଲେନ୍ଦ୍ର ଭାଇ ତାଙ୍କ କ୍ଲାସମେଟ୍ସ ଅଛନ୍ତି। ତାପରେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଫଟୋ ଆସିବ, ରାଜା ଡି ସାଙ୍ଗ କ୍ଲାସ୍ 10thର ସେକ୍ସନ୍ ବି 2007ର ଫଟୋ ଆପଣ ଦେଖିବାକୁ ପାଇବେ। ମୁଁ ବି ବି ସେକ୍ସନ୍ ଷ୍ଟୁଡେଣ୍ଟ ଥିଲି, ତାପରେ ସେଭେନ୍ଥ କ୍ଲାସ୍ରେ ମୁଁ ଏ ସେକ୍ସନ୍କୁ ପଳେଇଲି, ତାପରେ ଟୋଟାଲ୍ ମାନେ 12th class ଯାଏଁ ମାନେ ଟୋଟାଲ୍ ଏ ସେକ୍ସନ୍ ହିଁ ଥିଲି, ଠିକ୍ ଅଛି। ତ ସେଇ ଟାଇପ୍ର ଆମେ ବି ବି ସେକ୍ସନ୍ ପିଲା ଥିଲୁ, ତାପରେ ଆମେ ଏ ସେକ୍ସନ୍ ପିଲା ହେଲୁ, ତ ସେଇ ଟାଇପ୍ର କଥା। ତ ବର୍ତ୍ତମାନ ସମୟ ଯଦି କହିବି, ଗୋଟେ ମୁମେଣ୍ଟ ଥାଏ, ମୁଭିଟା ଗୋଟେ ମୁମେଣ୍ଟ ଥାଏ, ଗୋଟେ କାଇଣ୍ଡ ଅଫ୍ ଏଇ ମୁମେଣ୍ଟଟାକୁ କେବେ ଫେରି ପାଇବି ନାହିଁ। ଗୋଟେ ପ୍ରଥମେ ଦେଖିବାର ମୁମେଣ୍ଟ ଭାଇ, କି ମଜା ଥିଲା ଲିଟରାଲି। ଏଡିଟିଂ ଆଉ ଟିକେ ବେଟର୍ ହେଇପାରିଥାନ୍ତା କହିବି ନିଶ୍ଚିତ ଭାବେ, ଏଇଟା ଗୋଟେ ଆଡ଼ିସନ୍ କହିପାରିବି। ଆଉ ସବଟାଇଟଲ୍ସ ଯଦି ଆଡ଼୍ କରିଥାନ୍ତେ, ମେ ବି ସବଟାଇଟଲ୍ସ ନଥିଲା ବୋଧେ, ମେ ବି ମୋତେ ଯାହା ଫିଲ୍ ହେଉଛି, ଯାହା ମନେ ପଡ଼ୁଛି, ରିକଲ୍ ଯାହା କରୁଛି, ସବଟାଇଟଲ୍ସ ମେ ବି ନଥିଲା। ସବଟାଇଟଲ୍ସ ଥିବା ଦରକାର। ବର୍ତ୍ତମାନ ସମୟରେ ସବଟାଇଟଲ୍ସ ଥିବା ନିହାତି ଭାବେ ଆବଶ୍ୟକ। ଗୋଟେ ମୁଭି ଗୋଟେ ବେସିକ୍ ରିକ୍ୱାରମେଣ୍ଟ, ଗୋଟେ basic eligibility of a movie ଆଜିକା ଡେଟ୍ରେ ଯଦି କହିବି, ସବଟାଇଟଲ୍ସ ଥିବା ଦରକାର। ସବଟାଇଟଲ୍ସ ଥିଲା ମାନେ କ'ଣ ହେବ ନା, ଯେଉଁମାନେ ନନ୍ ଓଡ଼ିଆ ସେମାନେ ବି ବୁଝିପାରିବେ। ମୁଁ ଚାହୁଁଛି ମୁଭିଟା କେବଳ ଓଡ଼ିଶାରେ କେବଳ ସୀମିତ ହେଇକି ନ ରହିଯାଉ, ଏଇଟା ବାହାରେ ବି ଚାଲୁ। ଦମନ ଯେଉଁ ଟାଇପ୍ ସକ୍ସେସଫୁଲ୍ ହେଇଥିଲା, ସେଇ ଟାଇପ୍ର ଏଇ ଫିଲ୍ମଟା ବାହାରେ ବି ଚାଲିବା ଦରକାର। ଆଣ୍ଡ ମୁଭିଟା ମାନେ ହେଇଛି, କାମ ହେଇଛି, ଲିଟରାଲି ଆପଣଙ୍କୁ ଫିଲ୍ ହେବ। ମାନେ ଯେଉଁମାନେ ସପୋର୍ଟିଂ କ୍ୟାରେକ୍ଟର୍ସ ଅଛନ୍ତି ସେମାନେ ବେଶୀ ଭଲ କରିଛନ୍ତି। ସପୋର୍ଟିଂ କ୍ୟାରେକ୍ଟର୍ସ ମାନେ ଏତେ ବଢ଼ିଆ ଭାବରେ ନିଜକୁ ରିପ୍ରେଜେଣ୍ଟ କରିଛନ୍ତି, ନିଜର ପୋଜିସନ୍ ବନେଇଛନ୍ତି ଭାଇ। ସେ ଯେଉଁମାନେ ସିପୁନ ଭାଇଙ୍କ ଯେଉଁ ଗ୍ୟାଙ୍ଗ ଥିଲେ, ତାଙ୍କ ଯେଉଁ ଚେଲା ଚାମୁଣ୍ଡା ଯେଉଁ ଥିଲେ, ଯେଉଁମାନେ ବଢ଼ିଆ ଆକ୍ଟିଂ ଭାଇ କ'ଣ କରୁଛନ୍ତି, ମାନେ ହସେଇ ହସେଇ ପେଟ ଦରଜ। ମାନେ ଗୋଟେ ମୁଭି ଏମିତିଆ ମୁଭି, ମାନେ ଥରେ ଆପଣ କନ୍ଦେଇବେ, ହସେଇବେ, ତା ସହିତ ଗୋଟେ ରୋମାଣ୍ଟିକ୍ ଆଙ୍ଗେଲ୍ ବି ଦେଖିଛନ୍ତି, ତାପରେ ଆପଣଙ୍କୁ ଗୋଟେ ନୋଷ୍ଟାଲଜିକ୍ ଜର୍ଣ୍ଣି ସହିତ ଗୋଟେ ରିଲେଟିଭିଟିର ଗୋଟେ ଫ୍ୟାକ୍ଟର, ଗୋଟେ କନେକ୍ଟିଭିଟିର ଗୋଟେ ଫ୍ୟାକ୍ଟର ପ୍ରେଜେଣ୍ଟ କରିଛନ୍ତି। ମାନେ ମୁଁ ଯଦି ସତ କଥା କହିବି, ମୁଁ ରାଜା ଡି ସାର୍ଙ୍କୁ ବହୁତ ହି ଅଣ୍ଡର ଏଷ୍ଟିମେଟ୍ କରୁଥିଲି, ଅଣ୍ଡର ଏଷ୍ଟିମେଟ୍, ପୁରା ସତ କଥା କହିବି, ପୁରା ଫ୍ରି ଫ୍ରାଙ୍କଲି କହିବି, ବହୁତ ହି ଅଣ୍ଡର ଏଷ୍ଟିମେଟ୍ କରିବି। ମୁଁ ତ ଭାବେ ଭାଇ ସାର୍ କ'ଣ କରିବେ, ଏତେ ତ ମାନେ ମୋତେ କାହିଁ ଏକ୍ସପେକ୍ଟେସନ୍ ନାହିଁ ସାର୍ ଏତେ ଭଲ କରିପାରିବେ, ଜଷ୍ଟ ସେମିତି ଗୋଟେ ନର୍ମାଲ୍ ମୁଭି ବନେଇଥିବେ, ଜଷ୍ଟ ଯିବା ଦେଖିବା, ନର୍ମାଲ୍ ମୁଭି ତ ହେଇଥିବ, ଜଷ୍ଟ ସେମିତି 2-3 ଘଣ୍ଟା ବସିକି ଆସିବା ଆଉ ଯାହା ଗୋଟେ କହିବା ଆଉ। କିନ୍ତୁ ତାପରେ ଭାଇ ମୁଭି ଦେଖିଲା ଟାଇମ୍ ଲିଟରାଲି ଭାଇ ଫର୍ଷ୍ଟ ହାଫ୍ ପୁରା କାନ୍ଦ ମାଡ଼ିଲା। ମୁଁ ଭାବିଲି ଭାଇ ଇଏ ଓଡ଼ିଆ ସିନେମା, ଲିଟରାଲି ଇଏ ଓଡ଼ିଆ ସିନେମା, ମୁଁ କ'ଣ ଦେଖୁଛି ଭାଇ? ଓଡ଼ିଆ ସିନେମା ଏତେ ଉପରକୁ ପହଞ୍ଚିଲା ମୁଁ ଭାବି ପାରିଲିନି, ମାନେ ବିଶ୍ୱାସ ହେଲାନି ଓଡ଼ିଆ ସିନେମା ଏତେ ଉପରକୁ ପହଞ୍ଚିଗଲା। ଓଡ଼ିଆ ସିନେମାରେ ବର୍ତ୍ତମାନ ସମୟରେ ଗୋଟେ ଜିନିଷ ଭଲ ହେଇଛି, କଲର୍ ଗ୍ରେଡ଼ିଂ ଭଲ ହେଇଛି, ଏଡ଼ିଟିଂ ଟିକେ ବେଟର୍ ହେଇଛି, ସିନେମାଟୋଗ୍ରାଫି ବେଟର୍ ହେଇଛି, ଆଣ୍ଡ କାଇଣ୍ଡ ଅଫ୍ ଗୋଟେ କଲର୍ ମାନେ କଲର୍ ପ୍ୟାଲେଟ୍ ଯେଉଁ ଅଛି ସେଟା ଡେଭଲପ୍ ହେଇଛି ବର୍ତ୍ତମାନ ସମୟରେ, ଆର୍ଟ ଡିରେକ୍ସନ୍ ବି ଭଲ ହେଇଛି, ତ ସେଇଟା ଆମେ ଦେଖିବାକୁ ପାଉଛେ।
କିନ୍ତୁ ଏଇ ମୁଭିଟା ଗୋଟେ କାଇଣ୍ଡ ଅଫ୍ ଗୋଟେ ପାରାଡାଇମ୍ ସିଫ୍ଟ ଆମେ ଦେଖିବାକୁ ପାଇଲେ। ସବୁ ଆସ୍ପେକ୍ଟରେ ଭଲ ହେଇଛି ମୁଭିଟା ଆଣ୍ଡ ଟେକ୍ନିକାଲ ଆସ୍ପେକ୍ଟରେ ବହୁତ ହି ଭଲ ହେଇଛି ମୁଭିଟା। କମ୍ ବଜେଟ୍ ସହିତ, କମ୍ ରିସୋର୍ସେସ୍ ସହିତ ଭଲ ରିପ୍ରେଜେଣ୍ଟ କରିଛନ୍ତି। ଟୋଟାଲ ମୁଭିଟା କାହା ଉପରେ ବେସ୍? ସେ ସ୍କୁଲ ଉପରେ ବେସ୍। ଟୋଟାଲ ମୁଭିଟା ଚାପ୍ଟର ୱାଇଜ୍ ଡିଭାଇଡ଼ ହେଇଛି। ଚାପ୍ଟର ହେଲା କ'ଣ? ଗୋଟେ ଗୋଟେ ମାନେ ମନ୍ଥ, ଧର ଯେଉଁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ, ଅଗଷ୍ଟ, ତାପରେ ଦଶହରା ଛୁଟି, ତାପରେ ଆନୁଆଲ୍ ଫଙ୍କସନ୍, ତାପରେ ଏମିତି ହେଇକି ଲାଷ୍ଟକୁ ପରୀକ୍ଷା ଦିନ, ପରୀକ୍ଷା ପରେ ଗୋଟେ ଇନକମ୍ପ୍ଲିଟ୍ ଲଭ୍ ଷ୍ଟୋରି ଯେଉଁ କହିଥିଲେ ସେଇଟା ଅଛି। ଆଣ୍ଡ କାଇଣ୍ଡ ଅଫ୍ ଗୋଟେ କାଇଣ୍ଡ ଅଫ୍ ଯେମିତି ସବୁ ମାନେ ସ୍କୁଲ ଯେମିତି ହୁଏ ନା, ତ ସେଇଟା ଆମେ ଦେଖିବାକୁ ପାଉଛେ। ବିଶ୍ୱଜିତ କୁଲଦୀପ ସାର୍ ଆଜ୍ ଏ ମାନେ ସିନେମାଟୋଗ୍ରାଫର ବା DOP sir ଥିଲେ ନା କ'ଣ, ତ ବର୍ତ୍ତମାନ ସମୟ ଯଦି କହିବି, ତାଙ୍କର ମାନେ କାମଟା ବେଶୀ ଭଲ ଲାଗିଲା। ଗୋଟେ ଫ୍ରେମ୍ସ ଭାଇ, ଲିଟରାଲି ସେ ଫ୍ରେମ୍ସ ଦେଖିବେ ନା, ମନ୍ତ୍ରମୁଗ୍ଧ ହେଇଯିବେ। ଆଉ ସେ ଯେଉଁମାନେ କଲର୍ ଗ୍ରେଡ଼ିଂ ଭାଇ, ଲିଟରାଲି ଆଜି ବଢ଼ିଆ ସିଟ୍ରେ ବସିଥିଲି, H11ରେ ବସିଥିଲି ଆଜି। କହିବାକୁ ଗଲେ ମାନେ ସେଇ ଜାଗାରେ ବଢ଼ିଆ ଫିଲ୍ ହେଉଥିଲା। ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ମୁମେଣ୍ଟ ଥିଲା ମୋ ପାଇଁ, ଗୋଟେ କାଇଣ୍ଡ ଅଫ୍ ଗୋଟେ ଭଲ ମୁମେଣ୍ଟ ଥିଲା, କାହିଁକିନା ମୁଁ କାହାର ଫ୍ୟାନ୍ ନୁହେଁ। Literally I am not a fan of Shailendra ଭାଇ ଆଣ୍ଡ ନନ୍, ମାନେ ଆଉ କାହାର ବି ଫ୍ୟାନ୍ ନୁହଁ, କାହାର ବି ଜମା ବି କାହାର ଫ୍ୟାନ୍ ନୁହଁ। ଜଷ୍ଟ ଆମେ ଆକ୍ଟିଂ ଦେଖିବାକୁ ଆସିଥିଲୁ ଆଜ୍ ଏ ଆକ୍ଟର, ଆମେ ତାଙ୍କ ଆକ୍ଟିଂ ଦେଖିବାକୁ ଆସିଥିଲୁ, ମାନେ ତାଙ୍କର ଆକ୍ଟିଂ କେଉଁ ବାଗରେ ହେଉଛି ତ ସେଇଟା ଦେଖିବାକୁ ଆସିଥିଲି। ରିଲେଟିଭିଟି କିପରି ଭାବେ ହେଇପାରୁଛି ସେଇଟା ଦେଖିବାକୁ ଆସିଥିଲି। ଆଣ୍ଡ ସତ ତ କହିବି ଦର୍ଶକ ବନ୍ଧୁ, ଗୋଟେ କନେକ୍ସନ୍ ଏଇ ଟାଇପ୍ର ଫିଲ୍ କଲି ନା, ମୋତେ ତ ଭାଇ ଲାଗିଲା ଯେମିତି ଶୈଲେନ୍ଦ୍ର ଭାଇ ଆକ୍ଟିଂ କରୁନାହାନ୍ତି, ମୁଁ ଭାଇ ତାଙ୍କ ଜାଗାରେ ଅଛି। ମାନେ ସେଇଠି ହିଁ ଗୋଟେ ଷ୍ଟାର ଜିତିଯାଏ, ଗୋଟେ ହିରୋଟେ ଜିତିଯାଏ କି ସେ ହିରୋଟା ରିଲେଟିଭିଟି ଏତେ କନେକ୍ସନ୍ ଯେତେ ଏଷ୍ଟାବ୍ଲିଶ କରିଦେଲା ନା କି ଲୋକମାନେ ଅଡ଼ିଏନ୍ସ ଭାବିବେ କି ହଁ ଭାଇ, ସେ ହିରୋ ଆକ୍ଟିଂ କରୁନି, ସେଠି ମୁଁ ଆକ୍ଟିଂ କରୁଛି। ଶୈଲେନ୍ଦ୍ର ସାମନ୍ତରାୟ ଆକ୍ଟିଂ କରୁନାହାନ୍ତି, ମୁଁ ଆଶିଷ ପଟ୍ଟନାୟକ ଆକ୍ଟିଂ କରୁଛି। ତ ସେଇ ଟାଇପ୍ର ଫିଲ୍ ହେବ। ଆଉ ସେ ଯେଉଁ ଲଭ୍ ଷ୍ଟୋରି, ହିରୋଇନ୍ସ ମାନେ କ'ଣ କରୁଛନ୍ତି, ଲିଟରାଲି ଏକ୍ ସେ ବଢ଼କର ଏକ, ମାନେ ହିରୋଇନ୍ସ ମାନେ କ'ଣ ଅଛନ୍ତି, ତାଙ୍କ ଏକ୍ସପ୍ରେସନ୍ସ ବହୁତ ସୁନ୍ଦର ଦେଖିବେ, ବହୁତ ହି କ୍ୟୁଟ୍ ଆଣ୍ଡ ବହୁତ ହି ସୁନ୍ଦର ଏକ୍ସପ୍ରେସନ୍ସ ଦେଖିବେ। ଆଜି ହିରୋଇନ୍ ମାନେ ବି ସମସ୍ତେ ଦେଖିଲେ, ହିରୋଇନ୍ ମାନେ ସମସ୍ତେ କାନ୍ଦି ପକେଇଲେ, ସମସ୍ତେ କାନ୍ଦି ପକେଇଲେ, କାହିଁକିନା ସମସ୍ତେ ଫିଲ୍ କରୁଛନ୍ତି। ଦଶମ ଗୋଟେ ଏମିତିଆ ମୁଭି ଯାହାକୁ ଦେଖିଲା ପରେ ସମସ୍ତେ କାନ୍ଦିଲେ, ଲିଟରାଲି ସମସ୍ତେ କାନ୍ଦିଲେ। ମୁଁ ତ ଭାଇ ନିଜକୁ ଟିକେ କଣ୍ଟ୍ରୋଲ କରିଦେଲି, ଏତେ କାନ୍ଦିଲିନି, କାହିଁକିନା ମୋତେ ଟିକେ ମାନେ ମୁଁ ଟିକେ ନିଜକୁ ଡାଇଭର୍ଟ କରିଦେଲି, ଅଲଗା ଆଡ଼େ ଟିକେ ମାଇଣ୍ଡଟା ନେଇଗଲି। କିନ୍ତୁ ବର୍ତ୍ତମାନ ସେମିତି କହିବି, ମୋତେ ବି କାନ୍ଦ ଲାଗୁଥିଲା, ମୁଭିଟା ମୋତେ କାନ୍ଦ ଲାଗୁଥିଲା ନିଶ୍ଚିତ ଭାବେ। ଜଣକୁ କନ୍ଦେଇବାଟା ବାଡ଼େଇ ଦେବେ ଜଣେ କାନ୍ଦିଦେବ, ସେଇଟା ହେଲା ସିମ୍ପଲ୍ we. କିନ୍ତୁ ଜଣକୁ ମାନେ ଏମିତିଆ ୱେରେ ଗୋଟେ ଏଇଟା ହେଲା ଖୁସିର କାନ୍ଦ, ବୁଝୁଛ, ଗୋଟେ ନୋଷ୍ଟାଲଜିକ୍ ମୋମେଣ୍ଟର ମାନେ ଲାଇଫଟାକୁ ବଞ୍ଚିବାର ଯେଉଁ ମାନେ କାନ୍ଦଟା, ଏଇଟା ସେଇ କାନ୍ଦ ଥିଲା ଭାଇ। ଗୋଟେ ଜିନିଷ କହିବି, ସୀତାରାମମ୍ ବୋଲି ଗୋଟେ ମୁଭି ଥିଲା, ସୀତାରାମମ୍, ସେ ମୁଭି ଦେଖିଲା ଟାଇମ୍ ଯେଉଁ ଟାଇପ୍ର ମୁଁ କାନ୍ଦିଛି, ମାନେ ଆଉ କ'ଣ କହିବି। ଆଉ ଟ୍ରିପ୍ ମୁଁ କହିବି, ମୁଁ କେମିତି କାନ୍ଦେ କହିଲେ ବହୁତ କାନ୍ଦେ, ବହୁତ କାନ୍ଦେ। କେବେ ଫିଲ୍ମ ଦେଖିବାକୁ କେବେ ସାଙ୍ଗମାନଙ୍କୁ ନେଇକି ଯିବନି। ମୁଁ ଗୋଟେ ଜିନିଷ ଶିଖିଛି, ଫିଲ୍ମ ଦେଖିବା ଟାଇମ୍ରେ କେବେ ସାଙ୍ଗମାନଙ୍କୁ ନେଇକି ଯିବନି, ସାଙ୍ଗମାନେ ଡିଷ୍ଟର୍ବ କରିବେ, ସାଙ୍ଗମାନେ ଗପିବେ, ତମେ କାନ୍ଦି ପାରିବ ନାହିଁ। ମୁଁ ସବୁବେଳେ କାନ୍ଦିବା ପାଇଁ ଚାହେଁ, ଫିଲ୍ମ ଦେଖିଲା ଟାଇମ୍ରେ କାନ୍ଦିବାକୁ ଚାହେଁ, ବୁଝୁଛ? ଯଦି ଇମୋସନାଲ୍ ସିନ୍ ଅଛି ତାହେଲେ ଫିଲ୍ କରିବାକୁ ଚାହେଁ। କେବେ ସାଙ୍ଗମାନଙ୍କୁ ନେଇକି ଯିବନି ଇମୋସନାଲ୍ ମୁଭି ଦେଖିବା ପାଇଁ, ଠିକ୍ ଅଛି? କାନ୍ଦି ପାରିବନି, ତମେ ଭାବିବ କ'ଣ ଭାଇ ବେକାର ଫିଲ୍ମ ଲାଗିଲା। କିନ୍ତୁ ସାଙ୍ଗମାନଙ୍କ ସହିତ ଯିବନି କେବେ, ଏକୁଟିଆ ଯିବ, ଦେଖିବ ଫିଲ୍ମଟା, କାନ୍ଦି କାନ୍ଦି ଆସିବ, ଫିଲ୍ କରିକି ଆସିବ। ଯେଉଁ କୋମରମ ଭୀମୁଡୁ ଯେଉଁ ଗୀତଟା ଥିଲା ଟ୍ରିପଲ୍ ଆର୍, ଭାଇ ଏତେ କାନ୍ଦିଛି ଭାଇ, ଜୀବନରେ କେବେ ଏତେ କାନ୍ଦିନଥିଲି। କୋମରମ ଭୀମୁଡୁ ସଙ୍ଗ ଟାଇମ୍ରେ ଯେଉଁ ଟ୍ରିପଲ୍ ଆର୍ ମୁଭି ଥିଲା, ସେଇ ମୁଭିରେ ଏତେ କାନ୍ଦିଛି ଭାଇ, ମୁଁ ଭାବିଲି କ'ଣ ଭାଇ ଏତେ କମ୍ ଆଖିରୁ ଖାଲି ଲୁହ ଖାଲି ଝଡ଼ି ଯାଉଛି, କାନ୍ଦ ମାନେ ଅଲଗା ପ୍ରକାର। କେଶରୀ ଟକିଜ୍ ଦେଖିଥିଲି ମୁଁ, ପ୍ରତ୍ୟେକ ମୁଭି କେଶରୀ ଟକିଜ୍ ଯାଏ, ବୁଝୁଛ? ଯବାନ ଯାଇଥିଲି, ଯବାନରେ ବି ମୋତେ କାନ୍ଦ ଲାଗିଥିଲା। ଯବାନ କ'ଣ ନର୍ମାଲ ମୁଭି ଥିଲା, ତଥାପି କାନ୍ଦ ମାଡ଼ିଲା କି ନାହିଁ? ତାପରେ କ୍ୟାପ୍ଟେନ୍ ମିଲର ବି କାନ୍ଦିବା ବାଲା ସିନ୍ ଥିଲା, ଭଲ ଥିଲା ଭାଇ। କହିବାକୁ ଗଲେ ଦଶମ ଭାଇ କନ୍ଦେଇ ଦେବ ଆପଣଙ୍କୁ, ଲିଟରାଲି କନ୍ଦେଇ ଦେବ, ଏଇ ଟାଇପ୍ର ମୁଭି ହେବା କଥା। ସ୍କ୍ରିନ୍ ପ୍ଲେ ବିଷୟରେ ଯଦି କହିବି, ସ୍କ୍ରିନ୍ ପ୍ଲେ ଟିକେ ଟାଇଟ୍ ଅଛି, କିନ୍ତୁ ବର୍ତ୍ତମାନ ସମୟରେ ଏଇ ମୁଭି ପାଇଁ ମୁଁ ଗୋଟେ ସ୍ପେଶାଲ ୱେରେ କହିବି କି ଏଇ ମୁଭି ପାଇଁ ସ୍କ୍ରିନ୍ ପ୍ଲେ ମ୍ୟାଟର୍ କରେ ନାହିଁ। ଗୋଟେ ଗୋଟେ ସ୍ପେସିଫିକ୍ ମୁଭି ଥାଏ ଯାହା ପାଇଁ କି ସ୍କ୍ରିନ୍ ପ୍ଲେ ମ୍ୟାଟର୍ କରେ, ଆଉ ଗୋଟେ ଗୋଟେ ମୁଭି ଥାଏ ଯାହା ପାଇଁ ସ୍କ୍ରିନ୍ ପ୍ଲେ ମ୍ୟାଟର୍ କରେ ନାହିଁ। ଆମେ ଦେଖିବାକୁ ଚାହୁଁ କି ଡାଇରେକ୍ଟର କ'ଣ ପ୍ରେଜେଣ୍ଟ କରୁଛନ୍ତି, ଡାଇରେକ୍ଟର ଯାହା ଚାହୁଁଛନ୍ତି ଦେଖିବା ପାଇଁ ସେ ଦେଖାନ୍ତୁ, କାହିଁକିନା ତାଙ୍କୁ ଫ୍ରିଡମ୍ ଦିଆଯାଇଛି, ତାଙ୍କୁ ଫ୍ରି ଫ୍ଲୋ ଅଫ୍ ମୋସନ୍ ପାଇଁ, ଫ୍ରି ଫ୍ଲୋ ଅଫ୍ ଇମୋସନ୍ ପାଇଁ, ଫ୍ରି ଫ୍ଲୋ ଅଫ୍ ଥଟ୍ସ, ତାପରେ କ୍ରିଏଟିଭ୍ ଜୁସ୍ ସବୁ ମାନେ କାଇଣ୍ଡ ଅଫ୍ ଗୋଟେ ଆମେଲଗାମେସନ୍, କାଇଣ୍ଡ ଅଫ୍ ଗୋଟେ ତାକୁ ଗୋଟେ କ୍ଲାସିଫିକେସନ୍ ଆଣ୍ଡ କାଇଣ୍ଡ ଅଫ୍ ତାକୁ ରିପ୍ରେଜେଣ୍ଟେସନ୍ ଯେଉଁ କରିବେ ନା, ତାଙ୍କୁ ପୁରା ଫ୍ରି ଫ୍ଲୋ ଦିଆଯାଇଛି, ମାନେ ଫ୍ରି ଇଣ୍ଡିପେଣ୍ଡେନ୍ସ ଦିଆଯାଇଛି ତାଙ୍କୁ କି ଯାହା ବି କରିପାରିବେ, ଯାହା ବି କରିପାରିବେ। ତ ସେଇଟା ଏଥିରେ ଆମେ ଫିଲ୍ କଲୁ। ମୁଭିର ଲେନ୍ଥ ୱାଇଜ୍ କାଟିଥିଲେ ଭଲ ଲାଗିନଥାନ୍ତା, ଯାହା ବି ଆମେ ଫିଲ୍ କଲୁ ତ ଭଲ ଲାଗିଲା। OTT platform ଯେତେବେଳେ ଆସିବ ଆପଣମାନେ ଦେଖିବେ, ୱେଟ୍ କରନ୍ତୁ ନାହିଁ, ନେକ୍ସଟ ଆସିବ, ଆପଣ ଜାଣିଛନ୍ତି। କିନ୍ତୁ ଫିଲ୍ମଟାକୁ ଥିଏଟ୍ରିକାଲ ଏକ୍ସପିରିଏନ୍ସ କରନ୍ତୁ, କାନ୍ଦ ଲାଗିବ ଭାଇ, ଲିଟରାଲି କାନ୍ଦ ଲାଗିବ। ମୁଭିଟା ବଢ଼ିଆ ହେଇଛି, ବଢ଼ିଆ ହେଇଛି। ମୁଭିଟା ଦେଖିଲା ଟାଇମ୍ରେ ଭାଇ ଫିଲ୍ ହେଲା କି ଭାଇ ଆମେ 10th class ଏତେ ଜିନିଷ ବଞ୍ଚିଥିଲେ, କିନ୍ତୁ ଏଇ ଟାଇପ୍ର ଦେଖେଇବାର ଯେଉଁ ଶୈଳୀ ନା, ଜଣେ ଡାଇରେକ୍ଟର ବୁଝିବାଟା ମାନେ ଏଇଟା ବହୁତ ମ୍ୟାଟର୍ କରେ। ଦୈନନ୍ଦିନ ଜୀବନରେ ଆମେ ଯେଉଁ ଅକ୍ସଫୋର୍ଡ଼ର ଖାତା ୟୁଜ୍ କରୁଥିଲୁ, ସେ ଅକ୍ସଫୋର୍ଡ଼ର ଖାତା ବି ଅଛି, ଆଉ ସେଇ ଟାଇମ୍ରେ ରାଜଦୂତ ବାଇକ୍ ତ ତାକୁ ବି ଅଛି, କ୍ୟାମେରା, ପୁରୁଣା କ୍ୟାମେରା ଫଟୋ ଉଠାଇବା ପାଇଁ ସେଇଟା ବି ଅଛି। ପିଲାମାନେ ଯେଉଁ ଟ୍ୟୁସନ୍ ହୁଅନ୍ତି ତ ଟ୍ୟୁସନ୍ କ୍ଲାସେସ୍ କେମିତି କ'ଣ ହୁଏ ତା ବିଷୟରେ ଦେଖିଛନ୍ତି, ଆଉ କେମିତି କ'ଣ ପିଲାମାନେ ଡାକିକି ଆଣନ୍ତି କି ତାଙ୍କ ବାପା ଡାକୁଛନ୍ତି, ତାଙ୍କ କାହାର ଦେହ ଖରାପ ହେଇଛି ତ ସେଇଟା ଆଣୁଛନ୍ତି। ଆଜି ଆଈଙ୍କ ଦେହ ଖରାପ ଥିଲା, ମୁଁ ମେଡ଼ିସିନ ଆଣିବାକୁ ଯାଇଥିଲି, ତ ସେଥିପାଇଁ ଲେଟ୍ ହେଇଗଲି ସାର୍, ତ ସେଇଟା ଗୋଟେ ବାହାନା, ତ ସେଇଟା ଗୋଟେ ସେଇ ବାହାନାଟା ସବୁ ପିଲା କରନ୍ତି, ତ ସେଇଟା ଦେଖିଛନ୍ତି। ଆଣ୍ଡ ଜନ୍ ସିନାଙ୍କର ପ୍ରାୟ ଛୋଟ ପିଲାମାନେ ଫ୍ୟାନ୍ ଥାଆନ୍ତି, ତାପରେ you can C ମି, ତ ସେଇ କଥାଟା, ତାପରେ ଯେମିତି ଗାଙ୍ଗୁଲିଙ୍କର ଫ୍ୟାନ୍ ଯେମିତି, ତାପରେ ସେମିତି ତାପରେ ଆମର ଶୈଲେନ୍ଦ୍ର ଭାଇ ଗାଙ୍ଗୁଲିଙ୍କ ଫ୍ୟାନ୍, ତାପରେ ଏମିତି ସମସ୍ତଙ୍କ ଗୋଟେ ଗୋଟେ ଥିଲା। ତାପରେ ଇଣ୍ଡିଆ ଟିମ୍ ୱାର୍ଲଡ଼ କପ୍ ହାରିଗଲା, ସେ ଯେଉଁ କହିଲେ ନା ମୋତେ ପ୍ରେମ ମିଳିଲାନି ମୁଁ ଦୁଃଖିତ ନାହିଁ, କିନ୍ତୁ ଇଣ୍ଡିଆ ୱାର୍ଲଡ଼ କପ୍ ହାରିଗଲା ବେଶୀ ଦୁଃଖିତ। ପଛଆଡ଼େ ଲୋକମାନେ ସବୁ କହୁଥିଲେ ଭାଇ ଆସ୍ ମୁମେଣ୍ଟ, ଭାଇ ଆସ୍ ମୁମେଣ୍ଟ, ମୋଏ ମୋଏ ହୋ ଗୟା ଭାଇ, ଏମିତି ସବୁ କହୁଥିଲେ ଲୋକମାନେ। ମାନେ ସମସ୍ତେ ଫିଲ୍ ହେଲା, ଲିଟରାଲି ସମସ୍ତେ ଖୁସିରେ କହୁଥିଲେ, ଫିଲ୍ ହେଲା। ଇଣ୍ଡିଆ ୱାର୍ଲଡ଼ କପ୍ ହାରିଲା ଟାଇମ୍ରେ ସମସ୍ତେ ଦୁଃଖିତ। ସବୁଠୁ ମୁଁ ଭାଇ ରାତିରେ କାନ୍ଦି କାନ୍ଦି ଶୋଇଥିଲି ସେଦିନ। ଇଣ୍ଡିଆ ଯେଉଁଦିନ ୱାର୍ଲଡ଼ କପ୍ ହାରିଗଲା, ମାନେ ଏଇ ବର୍ଷ ଯାଇଥିଲା ୱାର୍ଲଡ଼ କପ୍ ଯେଉଁ ହାରିଗଲା ନା, କାନ୍ଦି କାନ୍ଦି ଶୋଇଲି। ମୁଁ ମାମାକୁ କହିଲି, ମା ମୋତେ ଦୁଃଖ ଲାଗୁନି, ମୁଁ ଜମା ଦୁଃଖିତ ନୁହଁ, ତଥାପି ଆଖିରୁ ଲୁହ ବୋହି ଯାଉଥାଏ। ମୁଁ ଜମା ଦୁଃଖିତ ନୁହଁ, ଆଖିରୁ ତଥାପି ଲୁହ ବୋହି ଯାଉଥାଏ। ଇଣ୍ଡିଆ ହାରିଗଲା, ଦୁଃଖ ଲାଗିଲା, ବହୁତ ଦୁଃଖ ଲାଗିଲା। ତ ସେଇ ମୁମେଣ୍ଟଟା ରାଜା ଡି ସାର୍ ପ୍ରେଜେଣ୍ଟ କରିଛନ୍ତି। ଭାଇ ମୁଁ ରିଭ୍ୟୁ କଲା ଟାଇମ୍ରେ ମୁଁ ଭାବେନି ଯେ ଗୋଟେ କନଷ୍ଟ୍ରିକ୍ସନ୍ ଗୋଟେ ରହିବ କି ଗୋଟେ କନଷ୍ଟ୍ରେଣ୍ଟ ରହିବ, ଟାଇମ୍ କନଷ୍ଟ୍ରେଣ୍ଟ ରହିବ, ମୁଁ ଭାବେନି। ଯାହା କହିବା ତ ମୁଁ କହିବି, ମୋ ଇମୋସନ୍, ମୋ ଥଟ୍ସ ମୁଁ କହିବି। ରାଜା ଡି ସାର୍ ଆଜିଙ୍କ ଏତେ ମାନେ ଇମୋସନାଲ, ଗୋଟେ ଇମୋସନାଲ କରିଦେଲେ ଆଜି ମୁଭି ଦେଖିଲା ପରେ। ଆଉ କ'ଣ କହିବି, ସେ ପିଲାଙ୍କ ଭିତରେ ଯେଉଁମାନେ ନା ମଜାମସ୍ତି, ତାଙ୍କ ଭିତରେ ଯେଉଁ କୋଅର୍ଡ଼ିନେସନ୍, ତାଙ୍କ ଭିତରେ ଯେଉଁ କନେକ୍ସନ୍, ତାଙ୍କ ଭିତରେ ଯେଉଁ ଫ୍ରେଣ୍ଡସିପ୍ ଅଛି ନା, ଏତେ ନ୍ୟାଚୁରାଲ୍ ୱେରେ, ଏତେ ଗୋଟେ କାଇଣ୍ଡ ଅଫ୍ ଗୋଟେ ହ୍ୟୁମରସ୍ ୱେରେ, ଏତେ ଗୋଟେ କାଇଣ୍ଡ ଅଫ୍ ଗୋଟେ ଡେପ୍ଥ ଥିଲା, ଗୋଟେ ରିଲେସନସିପ୍ର ଗୋଟେ ଡେପ୍ଥ ଥିଲା। ଆକାଶ ସାର୍, ଆକାଶ ଭାଇ, ସାର୍କୁ କହୁଛି ମୋ ଏଜ୍ର ହେବେ ତ, ଆକାଶ ଭାଇ, ପ୍ରତୀକ ଭାଇ, ତାପରେ ଶୈଲେନ୍ଦ୍ର ଭାଇ, ବଢ଼ିଆ ଆକ୍ଟିଂ। ମାନେ ଇଂଲଣ୍ଡ ଯେଉଁ ଭାଇ ଆକ୍ଟିଂ କରିଥିଲେ, ଇଂଲଣ୍ଡ ଭାଇ ଆଜି ଦେଖା ହେଇଥିଲେ, ଇଂଲଣ୍ଡ ଭାଇଙ୍କ ସହିତ ହାତ ବି ମିଶାଇଥିଲି, ମାନେ ହ୍ୟାଣ୍ଡସେକ୍ କରିଥିଲୁ ଆମେ। ତାପରେ ଆଉ କିଛି ଜଣ ଭାଇ ଥିଲେ, ଏ ସେକ୍ସନ୍ ପିଲା ଯେଉଁ ଥିଲେ, ଜଣେ ଭାଇ ଦେଖା ହେଇଥିଲେ। ଭାଇ ଶୁଭେନ୍ଦୁ ମହାନ୍ତି ଯେଉଁ ଆକ୍ଟିଂ କରିଥିଲେ ନା, ଶୁଭେନ୍ଦୁ ମହାନ୍ତି ତାଙ୍କ କ୍ୟାରେକ୍ଟର ନାଁଟା, ତାଙ୍କ ରିଅଲ୍ ନାଁ କ'ଣ ମୁଁ ଜାଣିନି। ଲିଟରାଲି ବେଷ୍ଟ କାଷ୍ଟିଂ ଏଭର। ମୁଭିର କାଷ୍ଟିଂ ବହୁତ ହି ବଢ଼ିଆ ହେଇଛି, କାଷ୍ଟିଂ ମୁଭିର ଭଲ ହେଇଛି, ଭଲ ଲାଗିଲା। ଆଣ୍ଡ କାଇଣ୍ଡ ଅଫ୍ ଯଦି କହିବି ମୁଭିର, ତ ଆମେ କଥା ହେଲେ କି ମୁଭିରେ ଯେଉଁ ବିଇଡ଼ି ଯେଉଁ ଟିଚର ଆସନ୍ତି, ମାନେ ଯେଉଁ ଟିଚର, ଯେଉଁ ଟ୍ରେନିଂ ଟିଚର ଆସନ୍ତି, ସେମାନଙ୍କୁ ବି ଦେଖେଇଛନ୍ତି। ଭାଇ ଜଣେ ଆମ ଟିଚର ଥିଲେ, ବହୁତ ହି ସୁନ୍ଦର ଦେଖିବାକୁ, ସେ ଆସିଥିଲେ ଟ୍ରେନିଂ ନେବାକୁ ଆସିଥିଲେ, ସିକ୍ସ କ୍ଲାସ୍ରେ ଆସିଥିଲେ। ତ ତାଙ୍କ ଉପରେ ଭାଇ ଆମେ ସମସ୍ତେ ମାନେ ପୁଅ ପିଲାମାନେ ମାନେ ତାଙ୍କ କ୍ଲାସ୍ କେବେ ମିସ୍ କରୁନା। ଫିଜିକ୍ସ ପଢ଼ିବାକୁ ଆସିଥିଲେ, ସେ ମ୍ୟାମ୍ଙ୍କ ନାଁ ତ ମୁଁ କହିବିନି, କିନ୍ତୁ ଭାଇ ବହୁତ ସୁନ୍ଦର, ବହୁତ ସୁନ୍ଦର। ତ ସେଇ ଟାଇମ୍ରେ ଆମର ଯେମିତି ଗୋଟେ କ୍ରସ୍ ହେଇଯାଏ, ତ ସେଇ ମାନେ ରାଜା ଡି ସାର୍ଙ୍କ ମାଇଣ୍ଡ ଦେଖିପାରୁଛନ୍ତି, ମାନେ ସିଏ ଆମର ଟୋଟାଲ୍ ଇମୋସନ୍କୁ ବୁଝିପାରୁଛନ୍ତି। ଭାଇ ଛୋଟବେଳେ ମାନେ ଟିଚରଙ୍କ ଉପରେ ଟିକେ କ୍ରସ୍ ଆସିଯାଏ କି ନାହିଁ, ମାନେ ଗୋଟେ ଆଟ୍ରାକ୍ସନ୍ ଗୋଟେ ଫିଲ୍ ହୁଏ କି ନାହିଁ, ଜଣେ ସୁନ୍ଦର ଦେଖିଲେ ଆପଣ ଟିକେ ଆଟ୍ରାକ୍ସନ୍ ଫିଲ୍ ହୁଏ କି ନାହିଁ, ଆଉ ସ୍ୱାଭାବିକ କଥା, ମାନେ ଯାହାହେଲେ ବି ଗୋଟେ ଆଟ୍ରାକ୍ସନ୍ ତ ରହିବ। ତ ସେଇଟା ଏଥିରେ ରିପ୍ରେଜେଣ୍ଟ କରିଛନ୍ତି, ସତରେ ଭାଇ ଦେଖେଇ ଦେଇଛନ୍ତି, ମାନେ ଆମ ମନ କଥା ସେଇଟା ଦେଖେଇ ଦେଇଛନ୍ତି। ରାଜା ଡି ସାର୍ ଏଥର ରିସର୍ଚ୍ଚ କରିବା ଟାଇମ୍ ନେଇଛନ୍ତି, ଭଲସେ ତାକୁ ପ୍ରେଜେଣ୍ଟ କରିବା ଟାଇମ୍ ନେଇଛନ୍ତି କି କେଉଁ ପେନ୍, ଗୋଟେ ପେନ୍ଠୁ ଆରମ୍ଭ କରିକି ଗାଡ଼ି ନେଇକି ରାଜଦୂତ ବାଇକ୍ ୟୁଜ୍ କରୁଛନ୍ତି, ଠିକ୍ ଅଛି, ରାଜଦୂତ ବାଇକ୍ ସେଇ ଟାଇମ୍ରେ କ'ଣ ୟୁଜ୍ ହୁଏ, ରାଜଦୂତ ବାଇକ୍, ତାପରେ ସାର୍ଟ ପ୍ୟାଣ୍ଟ ବି କେଉଁ ଟାଇପ୍ର ରୁହନ୍ତି ତାକୁ ଦେଖିଛନ୍ତି, ଚୁଟି କଟା ହେୟାର ଷ୍ଟାଇଲ୍ଠୁ ଆରମ୍ଭ କରିକି ତାପରେ ହାତ ଗୋଡ଼ ମାନେ କ'ଣ କ'ଣ ସବୁ ମାନେ ସେଇ ଟାଇମ୍ର ଫ୍ୟାସନ୍ ଷ୍ଟେଟମେଣ୍ଟ କ'ଣ ଥାଏ ତ ତାକୁ ଦେଖେଇବେ। ତାପରେ କ'ଣ କ'ଣ ପିଲାଙ୍କର ମାନେ ଟିଭି ଗୋଟେ କେଉଁ ବ୍ରାଣ୍ଡର ଟିଭି କ'ଣ ଲାଗିବ ଘରେ, କେଉଁ ଟାଇପ୍ର ବ୍ୟାଟ୍ ରହିବ, ତାପରେ ମାନେ ପଙ୍ଖା ଫ୍ୟାନ୍ଟା କେଉଁ ଟାଇପ୍ର ରହିବ, ସେ ଫ୍ୟାନ୍ର ଡିଜାଇନ୍ କ'ଣ, ସେ ଫ୍ୟାନ୍ କେଉଁ ଜମାନାର ଫ୍ୟାନ୍ ଭଳିଆ ଲାଗୁଥିବ। ତାପରେ ବଢ଼ିଆ ଭାଇ ରିସର୍ଚ୍ଚ ପ୍ରବଳ ହେଇଛି ମୁଭିରେ, ରିସର୍ଚ୍ଚ ତ ବହୁତ ହେଇଛି ମୁଭିରେ ଜଣାପଡ଼ୁଛି। 2007 ମସିହାକୁ ପୁରା ଟ୍ରାନ୍ସଫର୍ମ କରିଦେଇଛନ୍ତି। ସେ ନ୍ୟୁୟର୍କକୁ ଯେଉଁ ଗ୍ରିଟିଂ କାର୍ଡ଼ ଦିଆ ହୁଏ ତାକୁ ଦେଖେଇଛନ୍ତି। ଗ୍ରିଟିଂ କାର୍ଡ଼ ଗୋଟେ ଜମାନା ଥିଲା, ଗ୍ରିଟିଂ କାର୍ଡ଼ ମିଳୁଥିଲା, ବର୍ତ୍ତମାନ ଆଉ କିଏ କାହାକୁ ପଚାରୁଛି, ଗୋଟେ ଫେସବୁକ୍ରେ ହ୍ୱାଟ୍ସଆପ୍ରେ ହାଇ ଲେଖିଦେଲେ ସରିଲା, ହ୍ୟାପି ନ୍ୟୁ ଇୟର୍ ସରିଲା, କାମ ସେଠି ଶେଷ। ତ ସେଇ ଟାଇପ୍ର କଥା, ଟେଲିଫୋନ୍ ନମ୍ବର, ତାପରେ ଚିଠି ଲେଖିବି ତୁମକୁ, ଆଉ କ'ଣ କି ଚିଠି ଲେଖୁଛି, ଏବେ ଟେଲିଫୋନ୍ ହେଉଛି। ତ ସେଇ ଟାଇପ୍ର ଡାଇଲଗ୍ ଗୁଡ଼ା ସବୁ ମନେ ପଡ଼ିବ। ଭାଇ ମୁଭିଟା ଗୋଟେ ଥିଲା, ଗୋଟେ କ୍ଲାସ୍ ମୁଭି ଥିଲା। ଏଇ ମୁଭି ଯଦି ତମେ ନ ଦେଖ ତାହେଲେ ତମେ ଆଉ ମାନେ ଓଡ଼ିଆ ମୁଭି କ'ଣ, ତମେ କେଉଁ ମୁଭି ଦେଖିବା ଯୋଗ୍ୟ ନୁହଁ। ଯଦି ତମେ ଏଇ ଦଶମକୁ ଯଦି ନ ଦେଖୁଛ ତାହେଲେ ତମେ କେଉଁ ମୁଭି ଦେଖିବା ଯୋଗ୍ୟ ନୁହଁ। ବଢ଼ିଆ ହେଇଥିଲା ଭାଇ। କାହାକୁ କ'ଣ ଲାଗିଲା, କାହାକୁ ମନ୍ଦ ଲାଗିଲା, କାହାକୁ ଭଲ ଲାଗିଲା, ତ ମୋତେ କିଛି ଯାଏ ଆସେ ନାହିଁ। ମୁଁ ମୋ ନିଜ ଓପିନିଅନ୍ କହିବି, ଭଲ ଲାଗିଲା, ମୋତେ ତ ଭଲ ଲାଗିଲା ଭାଇ। ମୁଁ ଦେବାକୁ ଚାହିଁବି 4 out of 5। ବାସ୍ ଟିକେ ଯଦି କହିବି, ଯଦି କେଉଁଟା ଆଡ଼ିସନ୍ କରାଯାଇ ପାରିଥାନ୍ତା, ସବଟାଇଟଲ୍ସ ଆଡ଼୍ କରନ୍ତୁ ଯେଉଁଟା ଅଛି। ମୁଁ ସବଟାଇଟଲ୍ସ ବୋଧେ ଆଜି ଥିଲା କି ନାହିଁ ମୁଁ ଜାଣିନି, ଟିକେ ମାନେ ସେଇଟା ରିକଲ୍ କରିପାରୁନି ସବଟାଇଟଲ୍ସ ଥିଲା କି ନାହିଁ, ମୋତେ ଲାଗୁଛି ନଥିଲା। ତ ସବଟାଇଟଲ୍ସ ପ୍ଲିଜ୍ ଆଡ଼୍ କରନ୍ତୁ। ଆଉ ମାନେ ଡିଷ୍ଟ୍ରିବ୍ୟୁସନ୍ ଯେଉଁ ହେଉଛି ନା, ଲୋକମାନଙ୍କ ପାଖକୁ ପହଞ୍ଚିବାକୁ ପଡ଼ିବ। ତ ପ୍ଲିଜ୍ ଯେଉଁମାନେ ଇନଷ୍ଟାଗ୍ରାମରେ ଅଛନ୍ତି ବର୍ତ୍ତମାନ, ସେମାନେ ପ୍ରୋମିନେଣ୍ଟ ମାନେ ଯେଉଁମାନେ ଷ୍ଟାର୍ ଅଛନ୍ତି, ଇନଫ୍ଲୁଏନ୍ସର ଅଛନ୍ତି, ପ୍ଲିଜ୍ ଲାଗି ପଡ଼ନ୍ତୁ, ଷ୍ଟୋରି ପକାନ୍ତୁ ବା ଯାହା ବି ଷ୍ଟ୍ରାଟେଜି କହିଥିଲେ, ଯେମିତିକି ହ୍ୱାଟ୍ସଆପ୍ କମ୍ୟୁନିଟି ବନେଇବେ, ଫ୍ୟାନ୍ସଙ୍କ ସହିତ କଥା ହେବେ, ଇନଷ୍ଟାଗ୍ରାମରେ ଲାଇଭ୍ ଷ୍ଟ୍ରିମିଂ କରିବେ, ତ ସେଇଟା ଉପରେ ଆପଣଙ୍କୁ କରିବାକୁ ପଡ଼ିବ। ଲୋକଲୋଚନକୁ ଆସିବାକୁ ପଡ଼ିବ, ଲୋକଙ୍କ ସହିତ କଥା ହେବାକୁ ପଡ଼ିବ, ତାପରେ ଆପଣମାନେ ଗୋଟେ ବ୍ରାଣ୍ଡ ବିଲ୍ଡ କରିବେ, ଗୋଟେ ପବ୍ଲିକ୍ ଇମେଜ୍ ବିଲ୍ଡ କରିବେ। ରାଜା ଡି ସାର୍ ଆଜ୍ ଏ ଡାଇରେକ୍ଟର ସଫଳ ହେଇଛନ୍ତି କି ଯଦି କହିବି, ତାହେଲେ ରାଜା ଡି ସାର୍ ଆଜ୍ ଏ ଡାଇରେକ୍ଟର ସଫଳ ନିଶ୍ଚିତ ଭାବେ ହେଇଛନ୍ତି, କାହିଁକିନା ତାଙ୍କ ପୂର୍ବ ମୁଭି, ତାଙ୍କ ମ୍ୟୁଜିକ୍ ଭିଡ଼ିଓ ଯାହା ଦେଖିବେ, ଏଇଟା ଗୋଟେ କାଇଣ୍ଡ ଗୋଟେ ପାରାଡାଇମ୍ ସିଫ୍ଟ ଆପଣ ଦେଖିବାକୁ ପାଇବେ। କାଇଣ୍ଡ ଅଫ୍ ଏକ୍ସପେକ୍ଟ କରିନଥିଲି ମୁଁ, ବହୁତ ହି ଅଣ୍ଡର ଏଷ୍ଟିମେଟ୍ କରୁଥିଲି, ନିଶ୍ଚିତ ଭାବେ କହିବି ଅଣ୍ଡର ଏଷ୍ଟିମେଟ୍, ମୁଁ ପୁରା ଫ୍ରାଙ୍କଲି କହିବି ଅଣ୍ଡର ଏଷ୍ଟିମେଟ୍। ଭାଇ କ'ଣ କରିବେ ସାର୍, ମାନେ ଏତେ ଏକ୍ସପେକ୍ଟେସନ୍ ନାହିଁ, କ'ଣ କରିବେ ସେ, ନର୍ମାଲି ଖାଲି ହାଇପ୍ ବନାଉଛି, ଫିଲ୍ମଟା ତାପରେ ଭଲ ଭଲ ଲାଗିବ ନାହିଁ। ତାପରେ ଆମେ ତ ସମସ୍ତେ କଥା ହେଇକି ଯାଇଥିଲୁ କି ଏତେ ଭଲ ଫିଲ୍ମ ହେବନି, ନର୍ମାଲ୍ ଫିଲ୍ମ ହେବ, ଦେଖିକି ଆସିବା, ଗୋଟେ ଟାଇମ୍ ପାସ୍ ଗୋଟେ ଆଉ ତ ଭାବିକି ଯାଇଥିଲୁ। କିନ୍ତୁ ଫିଲ୍ମ ଦେଖିଲା ଟାଇମ୍ରେ ମୁଁ ପୁରା ସ୍ତବ୍ଧ ଭାଇ, ଆଉ କିଛି କହିବାକୁ କିଛି ପାଟିରୁ ବାହାରିଲାନି, ମାନେ ସ୍ତବ୍ଧ ପୁରା। ଇଣ୍ଟରଭାଲ୍ ହେଲା, ସ୍କ୍ରିନ୍ ଉପରେ ଗୋଟେ କୋଟ୍ ଲେଖା ହେଲା, ମାନେ ଗୋଟେ thought of the day, quote of the day ଯେମିତି ଲେଖା ହୁଏନି, ତ ସେଇ ଟାଇପ୍ର ମାନେ କ'ଣ ଗୋଟେ ଲେଖିଥିଲେ କି ସମୟ ପଛେ ମାନେ ମୁହୂର୍ତ୍ତ ପଛେ କେବେ ସାଙ୍ଗ ପଛେ କେବେ ଫେରି ପାଇବନି, ଏମିତି କ'ଣ ଲେଖିଥିଲେ, ଏ ସମୟ କେବେ ଫେରିବନି, ଏମିତି କିଛି ଗୋଟେ ଲେଖିଥିଲେ। ମାନେ ସେଇ ଫିଲ୍ ହେଲା ଭାଇ, ସେ ଲିଟରାଲି ସେଇଟା ଆପଣମାନେ ଫିଲ୍ କରିବେ। Best interval point, best interval ପଏଣ୍ଟଟା ସବୁଠୁ ବେଷ୍ଟ ଲାଗିଲା ମୋତେ। ଫର୍ଷ୍ଟ ହାଫ୍ଟା ବେଶୀ ଭଲ ଲାଗିଲା, ସେକେଣ୍ଡ ହାଫ୍ଟା ଟିକେ ବୋରିଂ ଲାଗିଲା। ସେକେଣ୍ଡ ହାଫ୍ଟା ଫଲ୍ ଆଉଟ୍ କେଉଁଠି କଲା କହିଲ? ସେକେଣ୍ଡ ହାଫ୍ଟା ଫଲ୍ ଆଉଟ୍ କଲା ଯେ ମାନେ ଗୋଟେ ଟାଇମ୍ ଥାଏ ଯେଉଁଟାକି ଇମୋସନାଲି ତାକୁ ଯେଉଁମାନେ ଟିକେ କ'ଣ ସେ ଫିଲ୍ କରୁଛନ୍ତି ସେଇଟା ଯେଉଁ ଦେଖିଛନ୍ତି, ଆଣ୍ଡ କାଇଣ୍ଡ ଅଫ୍ ତାଙ୍କର ଯେଉଁମାନେ ଛୋଟ ପିଲାଙ୍କ ଭିତରେ ଯେଉଁମାନେ ଟିକେ ଲଢ଼େଇ ହଉ ବା ତାଙ୍କ ଭିତରେ ମନାନ୍ତର ମତାନ୍ତର ବା ସେ ଯେଉଁ ଫ୍ରେଣ୍ଡସିପ୍ ଯେଉଁମାନେ ଯେଉଁ ତାଙ୍କର ଯେଉଁ ଥାଏ ନା ଗୋଟେ ଇଣ୍ଟ୍ରିକେସିଜ୍ ବା ତାଙ୍କ ସେ ଯେଉଁମାନେ ଯେଉଁ ଡେଭଲପମେଣ୍ଟ ଯେଉଁ ମୋମେଣ୍ଟମ୍ ଥାଏ, ସେ ମୋମେଣ୍ଟମ୍ଟା ଫର୍ଷ୍ଟ ହାଫ୍ ଯାଏଁ ଭଲ ଥିଲା। ତାପରେ ସେକେଣ୍ଡ ହାଫ୍ରେ କିଛି ଗୋଟେ ଏମିତି ହେଲା ଯେଉଁଟାକି ଫ୍ରେଣ୍ଡସିପ୍ଟା ଟୋଟାଲ୍ କିଛି ଗୋଟେ ଅଲଗା ୱେକୁ ପଳେଇଲା। ତାପରେ ସେକେଣ୍ଡ ହାଫ୍ଟା ଟିକେ ଲାଗିଲାନି, ଏତେ ଖାସ୍ ଲାଗିଲାନି ସେକେଣ୍ଡ ହାଫ୍ଟା। ଫର୍ଷ୍ଟ ହାଫ୍ଟା ବହୁତ ହି ଭଲ ଥିଲା। ଫାର୍ଷ୍ଟ ହାଫ୍ଟା ପୁରା ସ୍ତବ୍ଧ ଭାଇ, ଲିଟରାଲି ପୁରା ସ୍ତବ୍ଧ। ଫିଲ୍ମର ବଜେଟ୍ ୟୁଟିଲାଇଜେସନ୍ ଆଣ୍ଡ ତାପରେ ରିସୋର୍ସେସ୍ର ଆଲୋକେସନ୍, ତାପରେ ପ୍ରପର୍ କାଷ୍ଟ ମ୍ୟାନେଜମେଣ୍ଟ ବହୁତ ଭଲ ହେଇଥିଲା। ବେଶୀ ବି କିଛି ସ୍ପୁନ୍ ଫିଡ଼ିଂ କରାଯାଏ ନାହିଁ। ଆମ ସ୍କୁଲରେ ଦୁଇଟା ଝିଅ ଥିବେ ଯଦି, ତାହେଲେ ଗୋଟେ ଝିଅ ଭଲ ପାଠ ପଢ଼ୁଥିବ, ଆଉ ଗୋଟେ ଝିଅ ଭଲ ପାଠ ପଢ଼ୁନଥିବ। ତ ସେ ଦୁଇ ଜଣଙ୍କ ଭିତରେ ମାନେ ଦୁଇ ଜଣ ଟପର ଥିବେ, ଗୋଟେ ଝିଅ ଭଲ ପାଠ ପଢ଼ୁଥିବ, ଆଉ ଗୋଟେ ଝିଅ ଭଲ ପାଠ ପଢ଼ୁଥିବ, ଦୁଇ ଜଣ ଭିତରେ କେବେ ପଡ଼ିବନି, ଦୁଇ ଜଣ ଭିତରେ ସବୁବେଳେ ଜେଲେସିର ଭାବନା ରହିବ। ତ ସେଇଟା ପୁରା ଏଠି ଦେଖେଇଛନ୍ତି, ସତ କଥା ଦେଖେଇଛନ୍ତି। ରାଜା ସେ ପୁରା ରିସର୍ଚ୍ଚ କରିଦେଇଛନ୍ତି, ଜିଓମେଟ୍ରି ବକ୍ସଠୁ ଆରମ୍ଭ କରିକି ତାପରେ ଟ୍ରାନ୍ସଲେସନ୍, ତାପରେ କେଉଁ ଟାଇପ୍ର ପେନ୍, ତାପରେ ଖାତା ବହି କ'ଣ ୟୁଜ୍ କରାଯାଏ, କେଉଁ କେଉଁ ପାଠ ପଢ଼ାଯାଏ, ଆମର ଯେନ୍ ଟ୍ରେନିଂ ଟିଚର୍ ଆସନ୍ତି ତ ସେଇଟା ଦେଖିଛନ୍ତି, କ'ଣ କ'ଣ ତାଙ୍କ ମାନେ importance of teachers in life ସେଇଟା ଦେଖିଛନ୍ତି। ତାପରେ ମୁଁ ମୋ ଟିଚର୍ଙ୍କ କଥା ମନେ ପକେଇଲି, ଅମିୟ ସାର୍। ଅମିୟ ସାର୍ ମୋତେ ଗୋଟେ କଥା କହିଥିଲେ କି ତୁ ତୋ ନିଜକୁ ଠକୁଛୁ। ତ ସେ କଥାଟା ମୋତେ ବହୁତ ବାଧିଥିଲା, ମୁଁ ବହୁତ ରାଗି ଯାଇଥିଲି, ମାନେ ସାର୍ ମୋତେ ଏମିତି କେମିତି କହିଦେଲେ, ତୁ ତ ନିଜକୁ ଠକୁଛୁ, ତୁ ନିଜକୁ ଠକୁଛୁ। ମୁଁ ଭାବିଲି ଆଶିଷ ପଟ୍ଟନାୟକ ତା ନିଜକୁ ଠକୁଛି। ତ ସେଇଟା ପୁରା ମୋତେ ଫିଲ୍ ହେଲା, ମୋତେ ନିଜକୁ ଭାରି ଖରାପ ଲାଗିଲା କି ହଁ ଭାଇ, ମୁଁ ମୋ ନିଜ କ୍ୟାପାବିଲିଟିକୁ ୟୁଟିଲାଇଜେସନ୍ କରିପାରୁନି, କି ହଁ ଭାଇ, ମୋର ଯେତିକି ପାୱାର ଅଛି ବା ମୋର ଯେତିକି ସାମର୍ଥ୍ୟ ଅଛି ମୁଁ ତାକୁ ୟୁଟିଲାଇଜ୍ କରିପାରୁନି, ମୋ ପୋଟେନ୍ସିଆଲକୁ ମୁଁ ୟୁଟିଲାଇଜ୍ କରିପାରୁନି। ତ ସାର୍ଙ୍କ କହିବାର ମର୍ମଟା କ'ଣ ଥିଲା ସେଇଟା ମୁଁ ବୁଝିପାରିଲି କି ତୁ କରିପାରିବୁ, କିନ୍ତୁ ନିଜେ ନିଜକୁ ଠକୁଛୁ, ତୁ ନିଜେ ନିଜକୁ ଠକୁଛୁ, ଆଶିଷ ପଟ୍ଟନାୟକ ନିଜେ ନିଜକୁ ଠକୁଛି। ତ ସେଇଟା ମୁଁ ଜାଣିବାକୁ ପାଇଲି। ତାପରେ ମୁଁ ଟିକେ ନିଜର ଡେଭଲପମେଣ୍ଟରେ କାମ ଆସିଲି। ମୁଁ ଏ କଥାଟା କେବେ ବି ଭୁଲିବି ନାହିଁ। ସାର୍ ଗୋଟେ କଥା କହିଥିଲେ, ତୁ ନିଜେ ନିଜକୁ ଠକୁଛୁ। ଏ କଥାଟା ମୋତେ ବହୁତ ବାଧିଥିଲା। ଗୋଟେ ଟାଇମ୍ ଥିଲା ଯେଉଁ ଟାଇମ୍ରେ କି ଅନ୍ୟମନସ୍କ ଟିକେ ଥିଲି, ମାନେ କାଇଣ୍ଡ ଅଫ୍ ଟିକେ ସେଇ କଥାଟା ସାର୍ ଯେଉଁ କହିଥିଲେ ନା, ସାର୍ ଜାଣିଥିଲେ ପୋଟେନ୍ସିଆଲ୍ କିଛି କରିପାରିବି, କିନ୍ତୁ ଭାଇ କରୁନଥିଲି ବା କିଛି ଗୋଟେ ମାନେ କରିପାରୁନଥିଲି ବା ସେ ଯେ ଏକ୍ସପେକ୍ଟ କରୁଥିଲେ ସେଇଟା କରିପାରୁନଥିଲି। ତ ସେଇଟା ସାର୍ ଯେଉଁ କହିଥିଲେ, ତୁ ନିଜେ ନିଜକୁ ଠକୁଛୁ, ତ ସେଇଟା ମୁଁ ଆଜି ଯାଏଁ ମନେ ରଖିବି। ଯଦି ଜୀବନରେ କେବେ ସଫଳ ହେଇଯାଏ ତ ସାର୍ଙ୍କୁ ନିଶ୍ଚିତ ଭାବେ ଧନ୍ୟବାଦ କହିବି, ସାର୍ଙ୍କ ଗୋଡ଼ ତଳେ ପାଦ ତଳେ ପଡ଼ିକି ମୁଣ୍ଡିଆ ମାରିବି। ସାର୍ ଆପଣ ଗୋଟେ ଜିନିଷ କହିଥିଲେ, ଆଶିଷ ପଟ୍ଟନାୟକକୁ କହିଥିଲେ, ତୁ ନିଜେ ନିଜକୁ ଠକୁଛୁ। ତ ସେ କଥାଟା ଆଶିଷ ପଟ୍ଟନାୟକ ବୁଝିପାରିଲା ଏବଂ ସେ ଡେଭଲପ୍ କରିପାରିଲା। ତ ସେଇଟା ମୁଁ ସାର୍ଙ୍କୁ କହିବି ଯଦି କେବେ ସଫଳ ହେଇଯାଏ। ବର୍ତ୍ତମାନ ତ ହେଇନି, ବର୍ତ୍ତମାନ ଜଷ୍ଟ ଗୋଟେ ଷ୍ଟୁଡେଣ୍ଟ ବି ଅଛି ବର୍ତ୍ତମାନ ସମୟରେ। ଏଇଟା ତ ମୁଁ କହୁଛି ସ୍କୁଲ ଟାଇମ୍ର କଥା, ବର୍ତ୍ତମାନ କଲେଜରେ ଅଛି। କଲେଜର ଟାଇମ୍ରେ ଆମେ ଏତେ ଗୋଟେ ଆଟାଚମେଣ୍ଟ, ଗୋଟେ କାଇଣ୍ଡ ଅଫ୍ ଗୋଟେ ସେଇ ଟାଇପ୍ର ବଣ୍ଡିଙ୍ଗ ଆମେ ଫିଲ୍ କରୁନା, କାହିଁକିନା ଏଠି ତ ଭାଇ ଏଠି କାହାକୁ କାହା ସହିତ କିଛି ରିଲେସନସିପ୍ ନାହିଁ, ଏତେ ଡେପ୍ଥ ନାହିଁ। ସ୍କୁଲ ଟାଇମ୍ରେ ଗୋଟେ ଡେପ୍ଥ ଥିଲା, ସ୍କୁଲ ଟାଇମ୍ରେ ଗୋଟେ ରିଲେସନସିପ୍ ଥିଲା, ଗୋଟେ ବାପ ପୁଅର ରିଲେସନସିପ୍, ମା ପୁଅର ରିଲେସନସିପ୍, ଗୋଟେ ନିଜର ଗୋଟେ ଫ୍ୟାମିଲି ରିଲେସନସିପ୍ କାଇଣ୍ଡ ଅଫ୍ ଗୋଟେ ଥିଲା। ଦେଖିଛନ୍ତି। ଆଉ କ'ଣ ବେଟର୍ ହେଇପାରିଥାନ୍ତା? ଡାଇଲଗ୍ ଯେଉଁ ଡେଲିଭରି ହେଇଛି, କାଇଣ୍ଡ ଅଫ୍ ଟିକେ ସିଙ୍କ୍ରୋନାଇଜେସନ୍ ଟିକେ ଏରର୍ ହେଇଛି, ଟିକେ ମିସମ୍ୟାଚ୍ ହେଇଛି, ତ ସେଇଟା ମୋତେ ଟିକେ ଭଲ ଲାଗିଲାନି। ଆଣ୍ଡ ଯଦି କହିବେ ଏଥିରେ ଟିଚର୍ସ ଆଣ୍ଡ ଷ୍ଟୁଡେଣ୍ଟଙ୍କ ଭିତରେ ରିଲେସନସିପ୍ଟା ଗୋଟେ ବେଟର୍ ଦେଖେଇ ପାରିଥାନ୍ତେ, ଦେଖେଇ ନାହାନ୍ତି, ସେଇ ଡାଇନାମିକ୍ସଟାକୁ ମିସ୍ କରିଦେଇଛନ୍ତି। ଆଣ୍ଡ ଯଦି କହିବି ତାହେଲେ ଏଥିରେ କ୍ରସ୍ ଯେଉଁ ଥାଏ ନା ଗୋଟେ, ମାନେ ଏଠି ତ ବହୁତ ସୁନ୍ଦର ସୁନ୍ଦର ଝିଅ ସବୁ ଥିଲେ, ସୁନ୍ଦର ସୁନ୍ଦର ଆକ୍ଟ୍ରେସ୍ ମାନେ ଥିଲେ, ଆକ୍ଟିଂ ବି ଭଲ କରୁଛନ୍ତି। ଖାଲି ଫେସ୍ ଭ୍ୟାଲ୍ୟୁ କଥା କହିବିନି, ଫେସ୍ରେ ସୁନ୍ଦର କହିବିନି, ଆକ୍ଟିଂ ଭଲ ଅଛି, ଏକ୍ସପ୍ରେସନ୍ସ ବି ଭଲ ଅଛି। ଆଣ୍ଡ ମାନେ ସେଇ ସମୟରେ ସେ ପ୍ଲେସ୍ ଭ୍ୟାଲ୍ୟୁ ଗୋଟେ ଫେସ୍ ଭ୍ୟାଲ୍ୟୁ ଥାଏ, ଗୋଟେ ଥାଏ ଫେସ୍ ଭ୍ୟାଲ୍ୟୁ, ଗୋଟେ ଥାଏ, ଗୋଟେ ପ୍ଲେସ୍ ଭ୍ୟାଲ୍ୟୁ ଆଉ ଗୋଟେ ଫେସ୍ ଭ୍ୟାଲ୍ୟୁ ଥାଏ। ତ ଫେସ୍ ଭ୍ୟାଲ୍ୟୁ ତ ଭଲ ଥିଲା, ସମସ୍ତେ ବହୁତ ସୁନ୍ଦର ସୁନ୍ଦର ଝିଅ ଥିଲେ, ଦେଖିକି ବହୁତ ଖୁସି ଲାଗିଲା, ଗୋଟେ କ୍ରସ୍ ମେଟେରିଆଲ୍ ଫିଲ୍ ହେଲା। ବର୍ତ୍ତମାନ ସମୟରେ ଓଲିଉଡ଼ରେ କାହାକୁ କେଉଁ ବି ହିରୋଇନକୁ ଦେଖିଲେ ମୋତେ ଫିଲ୍ ହୁଏନି ଭାଇ ବହୁତ ସୁନ୍ଦର ବା ଗୋଟେ ପ୍ରେମ ଗୋଟେ ଫିଲ୍ ହୁଏନି। ସେ ଛୋଟବେଳ ଟାଇମ୍ରେ ଆମେ ଭାବନା ଗୋଟେ ସ୍ୱପ୍ନ ଦୁନିଆରେ ଥିଲୁ। ରଚନା ମ୍ୟାମ୍କୁ ଦେଖିଲେ ମାନେ ମୁଁ ପୁରା ଭାବନାରେ ବୁଡ଼ି ଯାଉଥିଲି। ରଚନା ବାନାର୍ଜୀଙ୍କୁ ଦେଖିଲେ ମାନେ ପ୍ରେମ ଭାଇ, ଲିଟରାଲି ପ୍ରେମ ଭାଇ। ରଚନା ବାନାର୍ଜୀଙ୍କୁ ଦେଖିଲେ ସେଇଟା ମାନେ ପୁରା ଅନୁ ଚୌଧୁରୀ ମ୍ୟାମ୍, ତାପରେ ରଚନା ବାନାର୍ଜୀ, ଗୋଟେ ମାନେ ସେଇଟା ଆମେ ଦେଖି ମାନେ ଆମେ ପୁରା ଦେହ ଭିତରେ ଗୋଟେ ଭାଇବ୍ରେସନ୍ ଗୋଟେ ସୃଷ୍ଟି ହୁଏ ଲିଟରାଲି ଭାଇ। ଏତେ ସୁନ୍ଦର, ବହୁତ ସୁନ୍ଦର, ଏଭରଗ୍ରିନ୍ ସୁନ୍ଦର। ତ ସେଇ ଟାଇପ୍ର ସୁନ୍ଦରୀ ଆଉ ମାନେ ଦେଖିବାକୁ ପାଉନୁ ଆମେ ଓଲିଉଡ଼ରେ। ଓଲିଉଡ଼ରେ ଆଉ ବର୍ତ୍ତମାନ ସମୟରେ କେହି ସୁନ୍ଦର ମାନେ ଲାଗନ୍ତିନି। ମାନେ ଲିଟରାଲି ସତ କଥା କହିବି ଭାଇ, କେଉଁ ବି ହିରୋଇନ୍ ସୁନ୍ଦର ନୁହଁ ମୁଁ କହିବି ଆଜିକା ଡେଟ୍ରେ, ମୋ ହିସାବରେ ଯଦି କହିବି, ଓଲିଉଡ଼ରେ କେହି ବି ଲାଗନ୍ତିନି ସୁନ୍ଦରୀ। କିନ୍ତୁ ଦେଖିବାକୁ ପାଇଲି, ଦଶମରେ ଦେଖିବାକୁ ପାଇଲି, ବହୁତ ସୁନ୍ଦର, ଲିଟରାଲି ବହୁତ ସୁନ୍ଦର, ଲିଟରାଲି ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ଦୁଇ ତିନି ଜଣ ଥିଲେ ସୁନ୍ଦରବାଲା। ସେ ଯେଉଁ ଟିଚର ଯେଉଁ ଆସିଥିଲେ, ଯେଉଁ ଟ୍ରେନିଂ ଟିଚର, ଭାଇ ସମସ୍ତଙ୍କଠୁ ବେଶୀ ସୁନ୍ଦର ସିଏ, ବୁଝୁଛ? ବହୁତ ସୁନ୍ଦର ଲାଗିଲା। ମାନେ ଦେଖିଲେ ଯେମିତି ଗୋଟେ ଫିଲ୍ ହେବ, ଯେମିତି ମୋତେ ଲାଗିଲା ମାନେ ମୁଁ କେଉଁ ଆନିମି ଦେଖୁଛି। ଆନିମି ଯେଉଁ ଡେଥ୍ ନୋଟ୍ ଦେଖିଥିବେ, ତ ଏଥିରେ ଗୋଟେ ବହୁତ ଭଲ ଜିନିଷ ଦେଖିଛନ୍ତି ରାଜା ଡି ସାର୍। ଆମେ ତ ସବୁବେଳେ ଦେଖିଥାଉ କି ଗୋଟେ ପୁଅଟେ ଗୋଟେ ଝିଅକୁ ଇମ୍ପ୍ରେସ୍ କରିବା ପାଇଁ କ'ଣ କରେ, କିନ୍ତୁ ଗୋଟେ ଝିଅଟେ ଗୋଟେ ପୁଅକୁ ଇମ୍ପ୍ରେସ୍ କରିବା ପାଇଁ କ'ଣ କରେ, ସେଇଟା ବି ଦେଖିଛନ୍ତି। ମାନେ ଡାଇନାମିକ୍ସ ବୁଝିପାରୁଛ? ଗୋଟେ ଫିଲ୍ମ ମେକିଂର ଡାଇନାମିକ୍ସ ଆପଣମାନେ ମୁଭିଟା ଦେଖିବେ, ବୁଝିପାରିବେ। ଆଣ୍ଡ କହିବାକୁ ଗଲେ ମୁଭିରେ ଏଥିରେ ଯେଉଁ ଅଛି ନା, ମାନେ ଗୋଟେ କ୍ରିକେଟ୍ ମ୍ୟାଚ୍ ବାଲା ଯେଉଁ ସିନ୍ ଅଛି, ବଢ଼ିଆ ଲାଗିବ। କ୍ରିକେଟ୍ ମ୍ୟାଚ୍ ଯେଉଁ ଅଛି, ରିଗ୍ରେଟ୍ ହଉ, ତାପରେ ସାଙ୍ଗମାନେ କେମିତି ବୁଝିବେ ଭାଇ, ଆଖିରୁ ଲୁହ ବହିଲା ସାଙ୍ଗର, ତ ସାଙ୍ଗମାନେ କଥାଟା ବୁଝିଗଲେ। ବଲ୍ରେ ସେ ଗାଙ୍ଗୁଲିକୁ ଗୁଙ୍ଗୁଲି ଲେଖିକି ଆସିଥିଲା, ଏସବୁ ମୁମେଣ୍ଟ। ତାପରେ ସିପୁନ ଭାଇଙ୍କ ଯେଉଁ ଦୁଇଟା ଚେଲା ସାଇନ୍ସ ଏକ୍ଜିବିସନରେ ବମ୍ ବନେଇକି ଯାଇଥିଲେ, ମାନେ କଥା ଗୁଡ଼ା ନେଇ ମାନେ କାଇଣ୍ଡ ଅଫ୍ ଏଗୁଡ଼ା ସବୁ ମାନେ ଗୋଟେ ହ୍ୟୁମରସ୍ ମୁମେଣ୍ଟ ଗୁଡ଼ା, ଗୋଟେ ଏଲିଭେସନ୍ ମୁମେଣ୍ଟ। ଭାଇ ରାଜା ଡି ସାର୍ ପୁରା ଲିଟରାଲି ତାଙ୍କ ପ୍ରାଣ ଲଗେଇ ଦେଇଛନ୍ତି ମୁଭି ପାଇଁ, ପୁରା ଜୀବନ ଲଗେଇ ଦେଇଛନ୍ତି ରାଜା ଡି ସାର୍। ପୁରା ଫିଲ୍ ହେଲା ଜଣଙ୍କ ଡେଡିକେସନ୍, ଆପଣମାନେ ଫିଲ୍ମ ଦେଖିଲା ମାନେ ଫିଲ୍ କରିପାରିବେ ଭାଇ। ଲିଟରାଲି ଡାଇରେକ୍ଟରଙ୍କର ପୁରା ମାନେ ପେସେନ୍ସ ଆଣ୍ଡ ତାଙ୍କ ଡେଡିକେସନଟା ଜଣାପଡ଼ୁଛି, ତାଙ୍କ ଡିଟର୍ମିନେସନ୍, ତାଙ୍କ ପେସେନ୍ସ, ତାପରେ ତାଙ୍କ ଡେଡିକେସନ୍, ତାପରେ ତାଙ୍କ ଯେଉଁ ମାନେ ଟ୍ୟାଲେଣ୍ଟ ଜଣାପଡ଼ୁଛି ମୁଭି ଦେଖିଲା ଟାଇମ୍ରେ। ବଢ଼ିଆ ଲାଗିଲା ଭାଇ ଲିଟରାଲି। ଦଶମ ଗୋଟେ ଏମିତିଆ ମୁଭି ଥିଲା ଯେଉଁ ଟାଇମ୍ରେ କି ଯାହା ପାଇଁ କି ମୁଁ କଥା ହେଇପାରିବି, ମୁଁ ଚାହିଁଲେ ଘଣ୍ଟା ଘଣ୍ଟା ଧରି କଥା ହେଇପାରିବି ମୁଭି ବିଷୟରେ। ଏଇ ଟାଇପ୍ର ମୁଭି ବନେଇବା ଦରକାର ଭାଇ, ଏଇ ଟାଇପ୍ର ମୁଭି ବନେଇବା ଦରକାର। ଦଶମ ମୁଭି ଦେଖି ମୁଁ ଭାବ ବିହ୍ୱଳ। ମୋ ପାଇଁ ସମୟ ମ୍ୟାଟର୍ କରେ ନାହିଁ। ରିଭ୍ୟୁର ମୁଁ 3 ମିନିଟ୍ 4 ମିନିଟ୍ ଭିଡ଼ିଓ କରିବି ନାହିଁ। ମୁଁ ଯାହା କହିବା କଥା ମୁଁ କହିବି, ଲମ୍ବା କରିକି କହିବି, because ମୁଁ ବିଲିଭ୍ କରେ, ମୁଁ ଆଜ୍ ଏ ଅଡ଼ିଏନ୍ସ କହିବି, we are not qualified to be a reviewer. ଯେଉଁଦିନ ମୁଁ କେଉଁ ଫିଲ୍ମ ସ୍କୁଲରୁ ଗ୍ରାଜୁଏଟ୍ ହେବି ବା କିଛି ବି ଯଦି ଫିଲ୍ମ ଡିଗ୍ରୀ କରିବି, ତ ସେଇଦିନ ମୁଁ ଭାବିବି ନିଜକୁ ଯେ ମୁଁ ଗୋଟେ କ୍ୱାଲିଫାଏଡ଼୍ ରିଭ୍ୟୁଅର୍ ହେଲି। But till now I don't consider myself to be a qualified reviewer. ମୁଁ କେଉଁ କ୍ୱାଲିଫାଏଡ଼୍ ରିଭ୍ୟୁଅର୍ ନୁହଁ, ଜଷ୍ଟ ଗୋଟେ ଅଡ଼ିଏନ୍ସ ରିଭ୍ୟୁଅର୍, ମାନେ ନିଜେ ଅଡ଼ିଏନ୍ସ। ତ ଅଡ଼ିଏନ୍ସ ହିସାବରେ ଯାହା ବି କହିପାରିବି, ତ ସେଇ ହିସାବରେ ମୁଁ କହିପାରିବି। ବାକି ରବି ସାଙ୍ଗେ ଆକ୍ଟିଂ ବହୁତ ଭଲ ଲାଗିଲା। ସପୋର୍ଟିଂ କ୍ୟାରେକ୍ଟର୍ସ ଆଉ ଟିକେ ବେଟର୍ ହେଇପାରିଥାନ୍ତା। ରବି ସାଙ୍ଗେ ଆକ୍ଟିଂ ଯେଉଁ ଥିଲା, ଆଉ ଟିକେ ସ୍କ୍ରିନ୍ ଟାଇମ୍ ଦେଇଥିଲେ ବେଟର୍ ହେଇପାରିଥାନ୍ତା। ସ୍କ୍ରିନ୍ ଟାଇମ୍ ବହୁତ ହି କମ୍ ମିଳିଛି, ବେଶୀ ତ ମାନେ ଷ୍ଟୁଡେଣ୍ଟମାନଙ୍କୁ ବେଶୀ ମିଳିଛି, ବାସ୍ ଶୈଲେନ୍ଦ୍ର ଭାଇ, ତାଙ୍କ ଗ୍ୟାଙ୍ଗ, ଆଉ ତାପରେ ସେ ଯେଉଁ ଝିଅମାନେ ଯେଉଁ ଥିଲେ ତାଙ୍କୁ ବେଶୀ ସ୍କ୍ରିନ୍ ଟାଇମ୍ ମିଳିଛି। ଆଉ ଟିକେ ମାନେ ତାଙ୍କ ସହିତ ବାକି ସବୁ କ୍ୟାରେକ୍ଟର୍ସ ମାନଙ୍କୁ ବି ସ୍କ୍ରିନ୍ ଟାଇମ୍ ମିଳିଥିଲା। ସିପୁନ ଭାଇ ଯେଉଁ ଯିଏ ଆକ୍ଟିଂ କରିଥିଲେ, ତାଙ୍କ କ୍ୟାରେକ୍ଟରଟା ବଢ଼ିଆ ଭାଇ, ସମସ୍ତେ ତାଙ୍କ ଫ୍ୟାନ୍ ହେଇଗଲେ, ଲିଟରାଲି ସମସ୍ତେ ତାଙ୍କ ଫ୍ୟାନ୍। ମୋ ନାଁ କ'ଣ? ମୋ ନାଁ ସିପୁନ, ମୁଁ ସିପୁନ ଭାଇ, ସିପୁନ ଭାଇଙ୍କ ଛତ୍ର ଛାୟା ତଳେ ଆପଣମାନେ ସମସ୍ତେ ଅଛନ୍ତି, ବୁଝୁଛ? ତ ସେ କଥା ଗୁଡ଼ା ଭାଇ, ସେ ଡାଇଲଗ୍ ଭାଇ, ଲିଟରାଲି ପୁରା ଇମ୍ପ୍ରେସ୍ଡ, ଲିଟରାଲି ପୁରା ଫ୍ଲାଟେଡ୍, ଫ୍ଲାଟେଡ୍ ମାନେ ଫ୍ଲାଟେଡ୍, ବୁଝୁଛ? ଗୋଟେ ଲୋକଟାକୁ କନ୍ଦେଇବା ସହଜ, କିନ୍ତୁ କନ୍ଦେଇବା ମାନେ କ'ଣ, ବାଡ଼େଇ ଦେବ, କାନ୍ଦି ଦେବ, ସେଇଟା ସହଜ, କିନ୍ତୁ ଭାଇ ଇମୋସନାଲି କନ୍ଦେଇବ ସେଇଟା କଷ୍ଟ। ଆଉ ଗୋଟେ ଲୋକକୁ ହସେଇବାଟା ତାଠୁ ବି ଅଧିକ କଷ୍ଟ। ଏଇ ମୁଭିରେ ଆପଣମାନେ କାନ୍ଦିବେ, ହସିବେ, ଏନ୍ଜୟ କରିବେ, ତାପରେ ରିଗ୍ରେଟ୍ କରିବେ, ତାପରେ କାଇଣ୍ଡ ଅଫ୍ ଆପଣମାନେ ନୋଷ୍ଟାଲଜିକ୍ ଫିଲ୍ କରିବେ। Complete package. 200 ଟଙ୍କା ଟିକେଟ୍ ଥିଲା, I got it for free, thanks a lot to Raja D sir. କିନ୍ତୁ କହିବି, ଆପଣ ଯଦି ଇନଭେଷ୍ଟ କରିବେ ₹200 in this movie, ପୁରା ପଇସା ବସୁଲ ଯଥାର୍ଥ ଅଛି ମୁଭିରେ। ଓଡ଼ିଆ ମୁଭି ବର୍ତ୍ତମାନ ସମୟରେ ଆପଣଙ୍କ ସପୋର୍ଟ କାମନା କରେ। ଆଣ୍ଡ ବର୍ତ୍ତମାନ ସମୟରେ ମୁଁ ତ ଦେଖିଥିଲି ଏଇଟା ମଲ୍ଟିପ୍ଲେକ୍ସ ଦେଖିଲି, ତ ଆପଣମାନେ ସିଙ୍ଗଲ୍ ସ୍କ୍ରିନ୍ ବି ଦେଖିପାରିବେ। ସପୋର୍ଟ କରନ୍ତୁ ଓଡ଼ିଆ ମୁଭିକୁ। ବର୍ତ୍ତମାନ ସମୟରେ ବହୁତ ଜାଗାରେ ରିଲିଜ୍ ହେଇଛି ଏ ମୁଭିଟା, 27ଟା ଥିଏଟର ରିଲିଜ୍ ହେଇଛି। ଆଣ୍ଡ ହୋପ୍ ଅଛି ମୁଭିଟା ଭଲ ଚାଲିବ। ଯଦି ଏ ମୁଭି ନ ଚାଲିଲା, ତାହେଲେ ଦର୍ଶକ ବନ୍ଧୁ, ଆଉ ଓଡ଼ିଆ ଦର୍ଶକମାନେ ଡିଜର୍ଭ କରନ୍ତିନି ଭଲ ମୁଭି। ଯଦି ଦଶମ ଭଲ ଚାଲିଲାନି, ତାହେଲେ ଓଡ଼ିଆ ଦର୍ଶକମାନେ ଭଲ ମୁଭି ଡିଜର୍ଭ ହିଁ କରନ୍ତି ନାହିଁ, ସେଇଟା ମୁଁ କହିବି। କଙ୍କଡ଼ା ପ୍ରକୃତି, କଙ୍କଡ଼ାଙ୍କ ପ୍ରତି ଗୋଡ଼ ଟଣା ପ୍ରକୃତି, ତ ସେଇଟା ଛାଡ଼ିବାକୁ ପଡ଼ିବ। ଗୋଟେ ଡବା, ଗୋଟେ ଜାହାଜ ଥିଲା, ସେ ଜାହାଜରେ 4-5ଟା ଡବା ଥିଲା। ସେ ଡବା ଭିତରେ ସବୁ ପ୍ରକାର କଙ୍କଡ଼ା ଥିଲେ। ଗୋଟେ କଙ୍କଡ଼ା ଆସିଥିଲା ଆମେରିକାରୁ, ମାନେ ଜଷ୍ଟ ଗୋଟେ ଏକ୍ଜାମ୍ପଲ୍, ହାଇପୋଥେଟିକାଲ ଏକ୍ଜାମ୍ପଲ୍, ସତ ଏକ୍ଜାମ୍ପଲ୍ ନୁହଁ, ମିଛ ଏକ୍ଜାମ୍ପଲ୍ ହେଲେ ସେ ବୁଝିପାରିବେ ମର୍ମଟା କ'ଣ ବୁଝନ୍ତୁ। ଗୋଟେ ଆସିଥିଲା କଙ୍କଡ଼ା ଆମେରିକାରୁ ଆସିଥିଲା, ୟୁଏସ୍ରୁ ଆସିଥିଲା, ଆଉ ଗୋଟେ ଡବାଟା ଆସିଥିଲା ଇଣ୍ଡିଆରୁ ଆସିଥିଲା, ଆଉ ଗୋଟେ ଡବାଟା ଆସିଥିଲା ଚାଇନାରୁ। ତ ତାପରେ ଚାଇନା ଆଉ ୟୁଏସ୍ଏର ମାନେ ଯେଉଁ ଡବା ଥିଲା, ତାର ଢକ୍କନ ଖୋଲି ଦେଇଥିଲା, ଇଣ୍ଡିଆ ଡବାଟାର ବି ଢକ୍କନ ଖୋଲି ଦେଇଥିଲା। ତ ସମସ୍ତେ କଙ୍କଡ଼ା ବାହାରିଲେ କାହାରୁ? ମାନେ ୟୁଏସ୍ଏର ଯେଉଁ ଢକ୍କନ ଯେଉଁ ଥିଲା, ଯେଉଁ ଡବାଟା ଯେଉଁ ଥିଲା, ସେ ମାନେ ଠିପିରୁ ସବୁ ବାହାରି ପଡ଼ିଲେ, ସବୁ କଙ୍କଡ଼ା ସବୁ ବାହାରି ପଡ଼ିଲେ। ଆଉ ଚାଇନାରେ ଯେଉଁ ଥିଲା, ତାଙ୍କର ବି କଙ୍କଡ଼ା ସବୁ ବାହାରି ପଡ଼ିଲେ। କିନ୍ତୁ ଇଣ୍ଡିଆନ୍ ଯେଉଁ ଠିପିଟା ଯେଉଁ ବନ୍ଦ ଖୋଲା ଥିଲା, ଯେଉଁ ଡବାଟା, ସେଠୁ କେହି ବି କଙ୍କଡ଼ା ବାହାରିଲେ ନାହିଁ। ଲୋକମାନେ ସବୁ କଥା ହେଲେ, ଭାଇ ଏଠୁ କାହିଁ ବାହାରୁନାହାନ୍ତି? ସେ କହିଲେ, ଆରେ ହେ ଦେଖୁନ ଏମାନେ ସବୁ ଇଣ୍ଡିଆନ୍, ସେମାନେ ସବୁ ନିଜେ ନିଜର ଗୋଡ଼ ଟଣାଟଣି ହେଇକି ସବୁ ତଳେ ରହିଯିବେ। ତ ସେଇ ଟାଇପ୍ର ମେଣ୍ଟାଲିଟି ଛାଡ଼ିବାକୁ ପଡ଼ିବ। ନିଜେ ଗୋଡ଼ ଟଣାଟଣି ଯଦି କରିବା, ତାହେଲେ ଆମେ କେବେ ଆଗକୁ ବଢ଼ିପାରିବା ନାହିଁ। ଆଣ୍ଡ ଗୋଟେ ଜିନିଷ କହିବି, ସୁପରଷ୍ଟାର୍ସ ଭାଇ, ସୁପରଷ୍ଟାରଡମ୍ ବର୍ତ୍ତମାନ ସମୟରେ ଟିକେ ଘରେ ରଖନ୍ତୁ। ସୁପରଷ୍ଟାରଡମ୍କୁ ବର୍ତ୍ତମାନ ଟିକେ ମାଇଣ୍ଡରୁ କାଢ଼ନ୍ତୁ। ଇଗୋ ହଉ, ସେଲ୍ଫ ରେସ୍ପେକ୍ଟ ହଉ ବା କିଛି ଗୋଟେ ଷ୍ଟାରଡମ୍ ଯଦି ବେଶୀ କିଛି ଭାବି ଦେଇଛନ୍ତି, ତ ପ୍ଲିଜ୍ ଘରେ ରଖିକି ଆସନ୍ତୁ। ମୁଁ କରିପାରିବି, ସେଇଟା ମୋର ମାନେ କ'ଣ ଡିଟର୍ମିନେସନ୍, ସେଇଟା ମୋର କନଫିଡେନ୍ସ। କିନ୍ତୁ କେବଳ ମୁଁ ହିଁ କରିପାରିବି, କେବଳ ଏଇ ଦୁନିଆରେ ମୁଁ ହିଁ କରିପାରିବି, ସେଇଟା ହେଲା ମୋର ଇଗୋ, ବୁଝୁଛଟି? ସେଇଟା ହେଲା ମୋର ଇଗୋ। ତ ସେଇ ଜିନିଷ ବୁଝିବା ଦରକାର। ଯଦି ସାଉଥରେ କହିବା, ତାହେଲେ ପ୍ରଭାସ ପ୍ରତ୍ୟେକ ମୁଭିକୁ ପ୍ରମୋଟ୍ କରନ୍ତି। ଆଉ ତାପରେ ଯଦି ତାମିଲ ମୁଭି ଯଦି କହିବା, ଧନୁଷ ହୁଅନ୍ତୁ ବା ସମସ୍ତେ ଯେଉଁ ହୁଅନ୍ତୁ, ସୂର୍ଯ୍ୟ ହୁଅନ୍ତୁ, ଶିବ କାର୍ତ୍ତିକେୟନ ହୁଅନ୍ତୁ, ସମସ୍ତେ ସମସ୍ତ ମୁଭିକୁ ପ୍ରମୋଟ୍ କରନ୍ତି। ଇନଷ୍ଟାଗ୍ରାମ ହେଉ ବା ସୋସିଆଲ ମିଡ଼ିଆରେ ତାକୁ ପ୍ରମୋଟ୍ କରନ୍ତି, ତାକୁ ସ୍ପ୍ରେଡ୍ କରନ୍ତି, ୱାର୍ଡ଼ଟାକୁ ସ୍ପ୍ରେଡ୍ କରନ୍ତି। ଅଲ୍ଲୁ ଅର୍ଜୁନ ବି ପ୍ରମୋଟ୍ କରନ୍ତି। ଆପଣ ତ ଜାଣିଥିବେ, ଅଲ୍ଲୁ ଅର୍ଜୁନ ହାଏ ନାନା ଏବେ ମୁଭି ଆସିଲା, ସବୁକୁ ମାନେ ପ୍ରମୋଟ୍ କରିଥିଲେ ତାଙ୍କର ଇନଷ୍ଟାଗ୍ରାମ ଆଇଡ଼ିରେ। ତ କାଇଣ୍ଡ ଅଫ୍ ସମସ୍ତେ ହେଲ୍ପ କରନ୍ତି। ତ ବର୍ତ୍ତମାନ ସମୟରେ ଓଲିଉଡ଼ରେ କାହିଁକି ନ ହେଲ୍ପ କରିବେ? ତ ଆପଣମାନେ ବି ହେଲ୍ପ କରନ୍ତୁ, ଆପଣମାନେ ମିଶିକି କାମ କରନ୍ତୁ, ସେଇଟା ମୁଁ ଆଶା କରିବି। ଆଣ୍ଡ ଯଦି ଆଉ କିଛି ଯଦି କହିବାର ବାକି ରହିଯାଇଛି, ତ ମୁଁ କହିବି ଯେଉଁ ସ୍କ୍ରିନ୍ ପ୍ଲେ ଅଛି ନା ଏଇ ମୁଭିର, ଆଉ ଟିକେ ବେଟର୍ ମାନେ କଟାଯାଇ ପାରିଥାନ୍ତା, ଆଉ ଟିକେ ଜିନିଷ କମ୍ ଦେଖେଇକି ବି ଠିକ୍ଠାକ୍ ହେଇପାରିଥାନ୍ତା। କାହିଁକିନା ମୁଭିରେ ଆମେ ଦେଖିବାକୁ ଯେ ଚାପ୍ଟର୍ସ ୱାଇଜ୍ ଡିଭାଇଡ଼ ହେଇଛି ମୁଭିଟା, ଏମିତି ଡିଭାଇଡ଼ କରିଛନ୍ତି। ଗୋଟେ ନୋସନ୍ ଅଛି କି ମାନେ ମୁଭିଟା ଡିଫରେଣ୍ଟ ମନ୍ଥ ୱାଇଜ୍ ଡିଭାଇଡ଼ ହେଇଛି, ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December. ତାପରେ ପୁଣି ଥରେ ପରୀକ୍ଷା ସମୟ ଆସିଲା, ତ ତାପରେ ଏମିତି ସବୁ ହେଇଛି। ତାପରେ ସେଇଟା ଯାଜପୁରରେ ସୁଟିଂ ହେଇଛି, ଭଲ ଲୋକେସନ୍ ଅଛି, ଭଲ ଲାଗିଲା। ଲୋକେସନ୍ ୱାଇଜ୍ ବେଶୀ କିଛି ଏକ୍ସପ୍ଲୋର କରିନାହାନ୍ତି, ଜଷ୍ଟ ଖାଲି ସେ ସ୍କୁଲ ଭିତରେ ହିଁ ସୁଟିଂଟା ସରିଯାଇଛି। ଭଲ ଅଛି, ରିସୋର୍ସେସ୍ ଆଲୋକେସନ୍ ଭଲ ଅଛି ମୁଭିର। ଆଣ୍ଡ କାଇଣ୍ଡ ଅଫ୍ ଯେଉଁଟା ଆମେ ନୋଷ୍ଟାଲଜିକ୍ ଜର୍ଣ୍ଣି ଯେଉଁଟା ପ୍ରମିସ୍ କରିଥିଲେ, ସେଇଟା ଫିଲ୍ କରେଇଛନ୍ତି। ଏ ସେକ୍ସନ୍ ବି ସେକ୍ସନ୍ ଯେଉଁ ଲଢ଼େଇ ଅଛି, ଯେଉଁ ତିକ୍ତତା ଅଛି, ସେଇଟା କାଇଣ୍ଡ ଅଫ୍ ଟିକେ ଭଲ ଲାଗିଲା। ଆଣ୍ଡ କାଇଣ୍ଡ ଅଫ୍ ଟିକେ ପ୍ରେଡିକ୍ଟେବଲ୍ ଥିଲା, ଛିଛୋରେ କାଇଣ୍ଡ ଅଫ୍ ଫିଲ୍ ହେଲା, ବଟ୍ ଛିଛୋରେ ୱାଜ୍ ଡିଫରେଣ୍ଟ। ଛିଛୋରରେ ସେ ଟିକେ ମ୍ୟାନିପୁଲେସନ୍ ଥିଲା, ଟିକେ ଡିଫରେଣ୍ଟ କାଇଣ୍ଡ ଅଫ୍ ଆଙ୍ଗେଲ୍ ଥିଲା, ବଟ୍ ଏଥିରେ କମ୍ପ୍ଲିଟ୍ ମେରିଟ୍ ବେସିସ୍ରେ କେମିତି ଜିତିଛନ୍ତି। ଆଉ ତାପରେ ସାର୍ଙ୍କ ପ୍ରତି ଯେଉଁ ରାଗଟା ଯେଉଁ ଥାଏ, ସାର୍ଙ୍କ ପ୍ରତି ରାଗଟା ପରେ ସାର୍ଙ୍କର ଯେଉଁ ମୋରାଲ୍ ଭ୍ୟାଲ୍ୟୁଜ୍ ଅଛି, ଯେତେବେଳେ ଶିଖିବାକୁ ପାଇବେ, ତ ସେଇଟା ଆପଣ ଜାଣିବାକୁ ପାଇବେ। ତ ଆମର ସ୍କୁଲ ଟାଇମ୍ରେ ଦିଲୀପ ସାର୍ ବହୁତ ହି ମୋରାଲ୍ ଭ୍ୟାଲ୍ୟୁଜ୍ ଦେଇଥିଲେ, ବହୁତ ଜିନିଷ ଶିଖିବାକୁ ମିଳିଥିଲା, ତ ବହୁତ ଖୁସି ଥିଲି। ମାନେ ସ୍କୁଲ ଟାଇମ୍ରେ ଯଦି କହିବି, ମୁଁ ସବୁବେଳେ ଦିଲୀପ ସାର୍ଙ୍କ କ୍ଲାସ୍ଟା ୱେଟ୍ କରିଥାଏ। ଦିଲୀପ ସାର୍ଙ୍କ କ୍ଲାସ୍ ବର୍ତ୍ତମାନ ସମୟରେ ଆଉ କେବେ ବି ବସିପାରିବି ନାହିଁ। ଦିଲୀପ ସାର୍ଙ୍କ class, Dilip sir moral education teacher ଥିଲେ, ସଂସ୍କୃତ ଟିଚର୍ ବି ଥିଲେ, କିନ୍ତୁ ମୁଁ ଓଡ଼ିଆ ନେଇଥିଲି। ମୁଁ 10th class ଓଡ଼ିଆରେ 98 ରଖିଥିଲି, 100ରୁ 98 ରଖିଥିଲି ଓଡ଼ିଆରେ, କିନ୍ତୁ ମୁଁ ସାଂସ୍କ୍ରିଟ ନେଇନଥିଲି। କାହିଁକିନା ସାଂସ୍କ୍ରିଟ ଯଦି ନେବ ତାହେଲେ ଓଡ଼ିଆ ନେଇପାରିବନି। ସାଂସ୍କ୍ରିଟ ନେଲେ 100ରୁ 100 ରଖିଛନ୍ତି ପିଲା, 100ରୁ 100 ପ୍ରବଳ ପିଲା ରଖିଛନ୍ତି, କିନ୍ତୁ ମୋତେ 100ରୁ 100 ଦରକାର ନଥିଲା। ମୋତେ ଦରକାର ଥିଲା ଓଡ଼ିଆରେ ମୁଁ ଯେମିତି 98 ରଖିବି ବା 90 ଉପରେ ରଖିବି। ସେକେଣ୍ଡ ଟପର୍ ଥିଲି ସ୍କୁଲରେ, କିନ୍ତୁ ମୋ ସାଙ୍ଗ ଲଗ୍ନଜିତ ରଖିଥିଲା 99 ରଖିଥିଲା ଆଉଟ୍ ଅଫ୍ 100, ମୁଁ 98 ରଖିଥିଲି, କିନ୍ତୁ କାହାକୁ ବି ପ୍ରାଇଜ୍ ମିଳିଲା ନାହିଁ। ଠିକ୍ ଅଛି, ଚଳିବ। ଆମ ମାତୃଭାଷା ଓଡ଼ିଆରେ ମୁଁ 98 ରଖିଥିଲି 100ରୁ, ତ ଖୁସି ଲାଗିଲା। SSTରେ 100ରୁ 100 ରଖିଥିଲି। ଆଣ୍ଡ ବାକି ସବୁ ସବଜେକ୍ଟରେ ବି ସେଇ 95, 92 ଏମିତି ସବୁ, 97 ଏମିତି ସବୁ ମାର୍କ ସବୁ ଥିଲା, ଠିକ୍ଠାକ୍ ଥିଲା, କାଇଣ୍ଡ ଅଫ୍ ଭଲ ହିଁ ଥିଲା ସବୁଥିରେ। ଆଣ୍ଡ ବହୁତ ହି ଭଲ ଏକ୍ସପିରିଏନ୍ସ ଥିଲା ମୋର କ୍ଲାସ୍ 10। Class 10 was the best year of my life. ମାନେ ଆକାଡେମିକ୍ ଇୟର୍ ହିସାବରେ କହିବି, ବହୁତ ହି ଭଲ ଥିଲା। କ୍ଲାସ୍ 10th ବହୁତ ବଢ଼ିଆ ଥିଲା। ଯେଉଁଦିନ ରେଜଲ୍ଟ ବାହାରିଲା ଆହୁରି ଭଲ ଥିଲା। ମୋ ନେଟ୍ ଚାଲିଲାନି, ସାଇଡ଼୍ରେ ଜଣେ ମାନେ ଯାଇଥିଲି, ଗୋଟେ ପାର୍କକୁ ଯାଇଥିଲି, ସେଇ ଟାଇମ୍ରେ ମାନେ କ'ଣ ଗୋଟେ ସାଇକ୍ଲୋନ୍ ଚାଲିଥିଲା ଓଡ଼ିଶାରେ, ତ ଲାଇନ୍ ଫାଇନ୍ କିଛି ନଥିଲା, ନେଟ୍ ବି ଏତେ ଭଲ ଆସୁନଥିଲା। ତ ପାର୍କରେ ଜଣେ ଆଉ ଜଣଙ୍କ ଭାଇଙ୍କ ମୋବାଇଲରେ ରୋଲ୍ ନମ୍ବର ହେରିକା ମାରିକି ସିଏ ମୋ ରେଜଲ୍ଟଟା ଦେଖିଲେ, ତାପରେ ମୋତେ ଦେଲେ, କହିଲେ ଭଲ ହେଇଛି ମାର୍କଟା। ତାପରେ ମୁଁ ଦେଖିଲି, ତାପରେ ଚେକ୍ କଲା ପରେ ଭାଇ 95.6%, ମୋ ଦେହ କ'ଣ ହେଇଗଲା ଭାଇ, 10th ପରୀକ୍ଷାରେ 95.6% ଲିଟରାଲି। ତାପରେ ବାବା ସମସ୍ତଙ୍କୁ କଲ୍ କଲେ, ତାପରେ କହିଲେ, ତାପରେ ମିଠା ବଣ୍ଟା ହେଲା, ଖୁସି ଗୋଟେ 10th class ମଜାଟା ମୋତେ ଫିଲ୍ ହେଲା। 95.6% ପ୍ରାଇଜ୍ଟା ଏଇଠି ଥୁଆ ହେଇଛି, ଖୁସି ଲାଗିଲା ଭାଇ, ଲିଟରାଲି ବହୁତ ଖୁସି ଲାଗିଲା। 10th କ୍ଲାସ୍ଟା ଗୋଟେ ମୋମେଣ୍ଟ ଥିଲା ମୋ ପାଇଁ। ଆଣ୍ଡ ଏଇ ମୁଭିରେ ଆପଣମାନେ ଆପଣଙ୍କ 10th class feel କରିବେ, ଆପଣଙ୍କ ସ୍କୁଲ ମୋମେଣ୍ଟ ଆପଣ ଫିଲ୍ କରିବେ। ମୁଭିରେ ସରିବ, ରାଜାଡ଼ି ସାଙ୍ଗ ଫଟୋ ଆସିବ, ତାଙ୍କ ବ୍ୟାଚମେଟ୍ସ ମାନଙ୍କ, ତାଙ୍କ ସ୍କୁଲର ଟିମମେଟ୍ସ ମାନଙ୍କ ଫଟୋ ଆସିବ, ସେଇ ମୋମେଣ୍ଟ କାନ୍ଦ ମାଡ଼ିବ। ମୋ ସ୍କୁଲରେ ଏମିତି କିଛି ମୁମେଣ୍ଟ ନଥିଲା ଯେଉଁଟାକି ମୁଁ ମିସ୍ କରିବି। ସ୍କୁଲରେ ମୋର ଏତେ ଭଲସେ ଯାଇନି କହିବି, ଏତେ ଭଲ ଫ୍ରେଣ୍ଡସ୍ ବି ବନେଇନି, ଫ୍ରେଣ୍ଡ ସର୍କଲ୍ ମୋର ଏତେ ଭଲ ନଥିଲା କି ମାନେ ମନେ ପକେଇଲା ବାଲା ଫ୍ରେଣ୍ଡ ସର୍କଲ୍, ସେମିତି ହାଏ ହ୍ୟାଲୋ ବାଲା ଫ୍ରେଣ୍ଡ ସର୍କଲ୍। ଏଇ ମୁଭିରେ ଡେପ୍ଥ ଥିଲା, ସତ କାହାଣୀ ଥିଲା। ମୋ ବାବାଙ୍କ ସାଙ୍ଗମାନେ ଆଜି ଯାଏଁ ବି ସାଙ୍ଗ ହେଇକି ଅଛନ୍ତି। ଆପଣମାନେ ମୋ ଲେଟେଷ୍ଟ ବ୍ଲଗ୍ ଦେଖିପାରିବେ, ସମସ୍ତେ କେତେ ମସିହାର ସାଙ୍ଗ କହିଲ, କେତେ ଦିନର ସାଙ୍ଗ, କେତେ 20-30 ବର୍ଷର ସାଙ୍ଗ ସେମାନେ, ତଥାପି ଆଜି ପର୍ଯ୍ୟନ୍ତ ସାଙ୍ଗ ଅଛନ୍ତି କି ନାହିଁ? ସେଇ ଟାଇପ୍ର ସାଙ୍ଗ ଦରକାର। କିନ୍ତୁ ଆଜିକା ଡେଟ୍ରେ ମୋର ଏତେ ସାଙ୍ଗ ନାହାନ୍ତି, ଭଲ ସାଙ୍ଗ ନାହାନ୍ତି, ଡେପ୍ଥ ବାଲା ସାଙ୍ଗ ମାନେ ଫ୍ରେଣ୍ଡସିପ୍ ସେମିତି କିଛି ନାହିଁ। କିନ୍ତୁ ବାବାଙ୍କର ସେଇ ଟାଇମ୍ର ସାଙ୍ଗମାନେ ଆଜି ପର୍ଯ୍ୟନ୍ତ ବି ସାଙ୍ଗ, ଆଜି ପର୍ଯ୍ୟନ୍ତ ବି ଏତେ ଖୁସି ଖୁସି ଖୁସମିଜାଜରେ କଥାବାର୍ତ୍ତା ହୁଅନ୍ତୁ, ଏତେ ଭଲସେ ମିଶନ୍ତି, ପିକନିକ୍ ଆମେ କରୁ, ତ ମୋତେ ଖୁସି ଲାଗେ ମୋ ବାବାଙ୍କ ସାଙ୍ଗଙ୍କ ସହିତ ମିଶିଲା ଟାଇମ୍ରେ। ସେଇ ଟାଇପ୍ର କଥା। ପୂର୍ବ ଜମାନାରେ ଲୋକମାନଙ୍କର ଦିଲଟା ବହୁତ ହି ସଫା ଥିଲା, ବହୁତ ହି ନିର୍ମଳ ଥିଲା। ବର୍ତ୍ତମାନ ସମୟରେ ଆମେ ବହୁତ ହି କୁତ୍ସିତ ଅଛୁ, ବହୁତ ହି ପଲ୍ୟୁଟେଡ଼ ଅଛି ଆମ ମାଇଣ୍ଡଟା, ଫିଲ୍ କରିପାରୁଛି। କାହିଁକିନା ଆମେ ନିଜେ ଯଦି ସମାଜକୁ ତୁମେ ଦାୟୀ କରୁଛ, ତମ ଲୋକଙ୍କ ଦ୍ୱାରା ହିଁ ସମାଜ ନିର୍ମିତ। ତ ଆମ ଭିତରେ କିଛିଟା ରହୁଛି କଳଙ୍କ, ଯାହା ପାଇଁକି ଆମେ ଟୋଟାଲ୍ ସମାଜକୁ କଳଙ୍କିତ ବୋଲି ଭାବୁଛେ। ଆମେ ହେଲୁ ଗୋଟେ ଏଣ୍ଟିଟି ସମାଜରେ, ଆମେ ହେଲୁ ଗୋଟେ ଏଣ୍ଟିଟି। ତ ଟୋଟାଲ୍ ସମାଜକୁ ଯଦି ଆମେ କହିବା ସମାଜ ଯଦି ଅପରିଷ୍କୃତ, କ'ଣ କହିବି, ମାନେ ସମାଜ ଯଦି ପରିଷ୍କାର ନୁହଁ, ତାହେଲେ ଆମେ ବି ସେଇ କଳଙ୍କରୁ ଟିକେ, ଆମେ ସେ ଆବର୍ଜନାରୁ ଟିକେ ବି ଆମେ ପାର୍ଟ କି ନାହିଁ? ଆମେ ବି ଟିକେ ପାର୍ଟ। ତ ସେଇଟା ମୁଁ କହିବି, ସେଇଟା ମୁଁ ଆଗ୍ରି କରିବି। ବଢ଼ିଆ ଥିଲା ଦଶମ, ଲିଟରାଲି ବଢ଼ିଆ ଥିଲା। ଦ ସଙ୍ଗସ୍, ଦ BGM ସବୁ ବଢ଼ିଆ ଥିଲା। First class movie, 4 out of 5 ଦେବାକୁ ଚାହିଁବି। ଆପଣମାନେ ଦେଖନ୍ତୁ। ବହୁତ ସମୟ ଗପିଲି, ଆହୁରି ଗପି ପାରିବି, ହେଲେ ଯିବା ଶୋଇବା। ରାତି 12ଟା ହେଲା, ସମାନ 12ଟା ହେଇଛି। ମୁଭି ଦେଖିକି ଆସି କିଛି ଘଣ୍ଟା ତଳେ, ପୁରା ମନରେ ଅଛି, ଆଜିକା ଡେଟ୍ରେ ପୁରା ମାଇଣ୍ଡରେ ଅଛି। What a film! Hats off, salute Raja D sir. Bow down before the king, Raja D sir, the legend. ଦର୍ଶକ ବନ୍ଧୁ, ଏତିକି କହିକି ଆଜି ଭିଡ଼ିଓ ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିଥିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁସ୍କୁ ଦେଖା ହେବା ନେକ୍ସଟ ଭିଡ଼ିଓ। ସୁନାଲ ବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।